ନମସ୍କାର, ମୁଁ ଶୁଭାଶିଷ। ଆଜି ଆପଣଙ୍କ ସାମ୍ନାରେ ଦୁଇଟା ତିନିଟା ଇସ୍ୟୁ ରହିବ। ଆଜି ବେଶୀ ସମୟ କରିବାନି, ବହୁତ ସମୟ ହେଇଗଲାଣି। ଆସନ୍ତାକାଲି ବି କାମ ବି ଅଛି। ତ ଆଜିର ଯେଉଁ ମାନେ ବିତର୍କ ରହିଛି, ଆପଣ ଦେଖିଥିବେ, ମୁଁ ସକାଳେ ଲେଖିଥିଲି ଯେ ଗୋଟେ IIC ଜଣେ ହୋମଗାର୍ଡ଼ ଭଉଣୀଙ୍କୁ ବହୁତ ହଇରାଣ କରୁଛନ୍ତି। ତ ହୋମଗାର୍ଡ଼ଙ୍କ ବିଷୟରେ ଯେତେବେଳେ ଆଲୋଚନା ହେବାର ଥିଲା ବା ଉଠେଇଥିଲି, ମୁଁ ଏଇ ଯେଉଁ ପ୍ରଶ୍ନ ଉଠେଇଥିଲି ଆପଣଙ୍କ ସାମ୍ନାରେ, ତାଙ୍କ ପାଇଁ ଯେଉଁ ହାଇକୋର୍ଟର ଅର୍ଡ଼ର ଥିଲା, ସୁପ୍ରିମକୋର୍ଟର ଅର୍ଡ଼ର ଥିଲା, ସେ ବିଷୟ। ହଁ, ଟିକେ ଯାଇଥିଲି, କୀର୍ତ୍ତନକୁ ଯାଇଥିଲି, ସେଥିଲାଗି ଚନ୍ଦନ ଲଗେଇଛି, ସେଥିପାଇଁ କିଛି ଅସୁବିଧା ନାହିଁ। ତ ଯେତେବେଳେ ଏ ବିଷୟ ଉଠେଇଥିଲି ଯେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ନେଇକରି ଯେତେବେଳେ ମୁଁ ପ୍ରଶ୍ନ ଉଠେଇଥିଲି ବା ଆଲୋଚନା କରିଥିଲି, ସେତେବେଳେ ମୁଁ ଏ ପ୍ରଶ୍ନ ବି ଉଠେଇଥିଲି ଯେ ମାନ୍ୟବର ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଗୃହ ବିଭାଗ ଆଉ ଏ ଲଲା ଡିଜି ବା ଯିଏ ସୁରକ୍ଷା ବିଭାଗର ବା ଗୃହ ବିଭାଗର ଯିଏ ସଚିବ ଅଛନ୍ତି, ସେମାନଙ୍କୁ କୁହାହେଇଥିଲା ବା ଆମେ କହିଥିଲେ ଆପଣଙ୍କ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆମେ ଦାବି ରଖିଥିଲେ। କିନ୍ତୁ ସେ ଲଲା ଗାଣ୍ଡୁମାନେ ଶୁଣିଲେ ନାହିଁ। କାହିଁକି ମୁଁ ଆପଣଙ୍କୁ ଏ କଥା କହୁଛି? ଆଜି ଆପଣଙ୍କ ସାମ୍ନାରେ ଗୋଟେ ସିଧାସଳଖ ମୁଁ ସକାଳେ ଲେଖିଥିଲି, ଆପଣ ଦେଖିଥିବେ ଯେ ମୁଁ ଲାଇଭ୍ ଆସିବି ବୋଲି, ଏଇଥିପାଇଁ ଆସିଲିନି। ସେ ଭଉଣୀ ଜଣକ, ହଁ ନାଇଁ, ରାତିରେ ଆଉ କ'ଣ ଶୋଇବି? ଆଉ ଡଙ୍ଗା ଭସେଇ ବୋଲି ଆଉ ଶୋଇବି ନା, ମୁଁ ଚାହିଁକି ରହିବି, ଶୋଇବି ନା। ଆଉ କାଲି ସକାଳେ ଏକାଥରେ ଉଠିକି ଡଙ୍ଗା ଭସେଇକି ଶୋଇବି। କାଲି ଶୋଇବି ନା, କାଲି ବି କାମ ଅଛି, କାଲି ବହୁତ ଗୁଡ଼ିଏ କାମ ଅଛି। ତ ସେ ବିଷୟକୁ ଆସିବା ଏବେ। ଯେଉଁ ହୋମଗାର୍ଡ଼ଙ୍କ ବିଷୟ ଆସିଥିଲା, ଯେଉଁ ହୋମଗାର୍ଡ଼ଙ୍କର ଭଉଣୀମାନେ, ମାଆମାନେ, ଭାଇମାନେ, ଯେଉଁ ଦାଦାମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ନୋ ୱାର୍କ ନୋ ପେରେ ଥିଲା। ତ ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଛନ୍ତି, ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ କଥାକୁ ଶୁଣୁ ନାହାନ୍ତି। ତ ସେଇ ହୋମଗାର୍ଡ଼ ଭଉଣୀଙ୍କ ଭିତରୁ ଜଣେ ରୂପଶ୍ରୀ ରାଉତ ବୋଲି ନାଁ ନେଇଯାଉଛି, ସିଧାସଳଖ ନାଁ ନେଉଛି, ଛଦ୍ମ ନାମ କହିବି ନା, ମୁଁ ଡାଇରେକ୍ଟ ନାଁ କହୁଛି, କିନ୍ତୁ ଫଟୋ ମୁଁ ଦେଖେଇ ପାରିବିନି, ନାଁଟା କହିଦେଉଛି। ଯାଜପୁରର ଟାଉନ୍ ଥାନା ଅଧିକାରୀ ଯିଏ ଏବେ ନୂଆ ନୂଆ ହେଇଛନ୍ତି, ସେ କେମିତି ହେଇଛନ୍ତି ଅଲଗା କଥା, କିନ୍ତୁ ସେ ଅଧିକାରୀ ହେବା ପରେ ବା ହେବା ପୂର୍ବରୁ ସେ ବାରମ୍ବାର ତାଙ୍କ ଉପରେ ଗୋଟେ ଶାରୀରିକ ନିର୍ଯାତନା କରିଆସୁଥିଲେ। ମାନସ ରଞ୍ଜନ ଚକ୍ର ସେ ଅଧିକାରୀଙ୍କ ନାଁ, ସେ ଅଧିକାରୀଙ୍କ ନାଁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଚକ୍ର ବାବୁଙ୍କର ଯଦି ଏତେ ଚକ୍ର ଉଠୁଛି, ତାଙ୍କ ଘରେ କ'ଣ କେହି ନାହାନ୍ତି? ନା ସରକାର ତାଙ୍କୁ ଛୁଟି ଦେଉନାହାନ୍ତି? ନା ଡିଜିଙ୍କ ଭଳିଆ ବା ଆପଣ ତାଙ୍କର ଯେଉଁ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଦିବ୍ୟ ଶଙ୍କରଙ୍କ ଭଳିଆ, ସେ ବି ରଙ୍ଗମହଲ ଖୋଜୁଛନ୍ତି? ତ ଆପଣ କହିବେ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ମୁଁ କହୁଛି ସେ ବିଷୟକୁ ଆସୁଛି। ପ୍ରକାଶ ମହାନ୍ତି ଭାଇ ବଢ଼ିଆ ପ୍ରଶ୍ନଟି ଉଠିଲେ, ମୁଁ ଆସୁଛି। ତ ଟାଉନ ଥାନାର ଯେଉଁ IIC ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି, ତ ତାଙ୍କୁ ପ୍ରଶ୍ନ ନ କରିକି ଆମେ ଡିଜି ମହୋଦୟଙ୍କୁ ପ୍ରଶ୍ନ କରିବା, ଯେହେତୁ ସେ ମ୍ୟାଡ଼ାମ ଜଣକ ତାଙ୍କୁ ଲେଟର କରିସାରିଛନ୍ତି, ଆଜି କରିସାରିଛନ୍ତି। ତ ଡିଜିଙ୍କ ପାଖରେ ପହଞ୍ଚିବ, ଏସ୍ପିଙ୍କ ପାଖରେ ପହଞ୍ଚିବ, ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଗୃହମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ତ ପହଞ୍ଚିଲା ପରେ ଏ ଯେଉଁ ସଡ଼େ ମାଦରଚୋଦ ଯେଉଁ ଗୋଟା ଅଛି, IIC ଅଛି ଯାଜପୁର ଟାଉନ୍ ଥାନାର ଯେଉଁ ଚକ୍ର, ତାକୁ ଟିକେ ସମସ୍ତେ ପ୍ରଶ୍ନ ପଚାରିବେ। ଆଉ ଏ ଡିଜି ଯଦି ପ୍ରକୃତରେ ମଣିଷ ହେଇଥିବେ, ଆଉ ଏ ସରକାର ଯେଉଁ କହୁଛନ୍ତି ଯେ ତମେ ଜଣେଇଲ ନାହିଁ, ସେ ଅମକ ଧମକ, ତ ଆପଣଙ୍କୁ ଗୋଟେ ମହିଳା ଜଣେ ହୋମଗାର୍ଡ଼ ଭଉଣୀ ସେ ଜଣାଉଛନ୍ତି, ତାଙ୍କ ନାଁ ବି ମୁଁ କହିସାରିଲିଣି। ତେଣୁ ଏଇ ଯେଉଁ ଭଉଣୀ ଜଣକ ଯିଏ ଜଣେଇଛନ୍ତି, ସେ ଆଜି ପ୍ରକୃତରେ ତାଙ୍କ ସହିତ ସେମିତି ଘଟୁଛି। ନ ଘଟିଥିଲେ ସେ କାହିଁ ଜଣେଇଥାନ୍ତେ? ସେ ଲେଟର କଲେ କାହିଁକିନା ମୁଁ ଅପେକ୍ଷା କରିଥିଲି, ନହେଲେ ତ ମୋ ଲାଇଫ୍ ତ ସକାଳୁ ଆସି ସାରିଥାନ୍ତି।
ସେ ଲେଟର କରିଛନ୍ତି, ଲେଟର ନମ୍ବର ଅଛି, ସେ କ'ଣ ଲେଖିଛନ୍ତି ତା ଦେହରେ ବି ଜଣା ଅଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ମାନସ ରଞ୍ଜନ ଚକ୍ର ବଡ଼ ରାଣ୍ଡ, ରାଣ୍ଡ ନୁହଁ, ପ୍ରବଳ ରାଣ୍ଡ, ରାଣ୍ଡୁଆ ପୋଲିସ ଅଧିକାରୀ। ଆପଣ ଏମିତି କ'ଣ ହେଉଛନ୍ତି? ନାଇଁ, କାହିଁକି ହେଉଛନ୍ତି ତାର ବି ପ୍ରମାଣ ଅଛି, ଆଉ କେଉଁଠି ହେଉଛନ୍ତି ସେ ବିଷୟରେ ବି ପ୍ରମାଣ ମୁଁ ଆପଣଙ୍କ ସାମ୍ନାରେ ରଖିବି। ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ନ ଧରିଲେ ଗୋଟେ ଆଇଆଇସି ଲେଭେଲର ଲୋକକୁ କ'ଣ ମୁଁ କହିପାରିବି କିଛି ନା? ତେଣୁ ଯେଉଁ ଅଧିକାରୀ ଅଛନ୍ତି, ନାଇଁ, ମୁଁ ତେଲ ଫେଲ କିଛି ମାରିନି, ଏବେ କାକରରେ ଆସିଲି, ଓଦା ହେଇଥିବ ବୋଧେ, ମୁଣ୍ଡଟା ବି ଓଦା ଅଛି କାକରରେ। ମୁଁ ଯାଇଥିଲି ଠାକୁରଙ୍କ ପାଖକୁ। ହଁ, ଜଣେ ଭାଇ ଲେଖିଲେଣି, ସୁଶାନ୍ତ ମହାପାତ୍ର ଭାଇ ଲେଖିଲେଣି, ହୋମ୍ ଡିପାର୍ଟଟା ତ ରାଣ୍ଡୁଆ ହାତରେ, ତା ଇଏ ଆଇଆଇସି କେମିତି ଅଲଗା ହେବେ? ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଡଙ୍ଗା କାଲି ଭସେଇବା ଫାଇନାଲ। ଉପରୁ ଅର୍ଡ଼ର ହେଇଛି, ହୋମ୍ ମିନିଷ୍ଟର ଅର୍ଡ଼ର କରିସାରିଲେଣି, ମାନେ ଆଡ଼ିସନାଲ୍ ହୋମ୍ ମିନିଷ୍ଟର। ତ ସେ ବିଷୟକୁ ଯିବା। ତ ଏଇ ଯେଉଁ ଯାଜପୁରର ଯିଏ ଆଇଆଇସି ଅଛନ୍ତି ଟାଉନ୍ ଥାନାର, ସେ ଆଇଆଇସି ନିଜକୁ କ'ଣ ଭାବନ୍ତି କି ଅଲଗା କଥା ମୁଁ ଜାଣିନାହିଁ, କିନ୍ତୁ ଏ ଯେଉଁ ଡିଜି ଅଛି, ଏ ଡିଜି ପାଖକୁ ବି ଗୋଟେ ଲେଟର ଯାଇଛି। ତେଣୁ ଲେଟର ଯାଇଛି, ଅପେକ୍ଷା କରିବାକୁ ପଡ଼ିବ। ତଥାପି ଆମେ ଟିକେ ଟିକେ କହିଦେବା, ଡିଜି ଜାଣିପାରିବେ ନ ଜାଣିପାରିବେ, ବାଇଆ ବଛଳ ହେଇଯିବେ, କାହିଁକିନା ସେ ଲୋକ ବବି ଦାସଙ୍କ ପାଖକୁ ବି ଯାଇଛନ୍ତି। ଆପଣ ଭାବୁଛନ୍ତି କି ଏ ଖବରଟା ମୋ ପାଖକୁ ପାଖଣାରେ ପଳେଇଲେ? ମୋତେ ଜଣେ ବନ୍ଧୁ କହିଲେ, ସେ ଲେଡ଼ିସ୍ କିଏ ମୁଁ ତ ଜାଣିନାହିଁ, ସେ ବନ୍ଧୁ ଜଣକ କହିଲେ ଯେ ଏଇଭଳି ଗୋଟେ ଘଟଣା ଆମ ଯାଜପୁର ଜିଲ୍ଲାରେ ହେଇଛି। ନାଁ ବି କହିଲେ, ମୁଁ ନାଁ ବି କହିଦେଉଛି। ଯଦି ସେ ନ ହେଇଥିବେ ସେ ଲୋକ କାଲି ସକାଳେ ପ୍ରୋବ୍ଲେମ୍ କରିବେ, କାହିଁକିନା ଯେଉଁ ଲୋକ ମୋତେ କହିଲେ ମୁଁ ତାଙ୍କ ରେକର୍ଡ଼ିଂ ରଖିଛି। କାଲି ସକାଳେ କାଲି ପ୍ରୋବ୍ଲେମ୍ ହେଇପାରେ। ନାଇଁ, ହେବ ନାହିଁ, ସେମିତି ହେବ ନାହିଁ। ହଁ, ବାପୁନ MSD କହିଲେ, ଭାଇ, I am from Jajpur. ତ ଆପଣ ଯାଜପୁର ଥାନାରେ ଯେ ଆଇଆଇସି ଏବେ ଅଛନ୍ତି, ବରୁଆଁ ଥାନାକୁ ବି ତାଙ୍କର ଗୋଟେ ମାନେ ଆସିଷ୍ଟାଣ୍ଟ ଗୋଟେ ତାଙ୍କ ପଦବୀ ମିଳିଛି, ଭାରପ୍ରାପ୍ତ ଅଧିକାରୀ ହେଇକି ଯାଇଛନ୍ତି। ତ ଆପଣଙ୍କ ଆଇଆଇସିଙ୍କ ନାଁ କ'ଣ? ବାପୁନ MSD, please ମୋତେ ଟିକେ ନାଁ କହିବେ, ଆପଣଙ୍କ ଆଇଆଇସିଙ୍କ ନାଁ କ'ଣ, ତାଙ୍କ ନାଁ ଟିକେ କହିବେ। ହଁ, ତ ସେ ଆଇଆଇସିଙ୍କୁ ଆଜି ପ୍ରଶ୍ନ, ଆପଣଙ୍କର ଯଦି ଏତେ ଉଠୁଛି, ଆପଣ ଘରକୁ ପଳେଇବେ, ନହେଲେ କଦଳୀ ଗଛ ଦେଖି, ନହେଲେ କାନ୍ଥ ଫାନ୍ଥ ଦେଖି ଘଷି ହେଇ ପଡ଼ିବେ। ଏ ହୋମଗାର୍ଡ଼ ବା ମା ଭଉଣୀମାନଙ୍କୁ କାହିଁ ଅତ୍ୟାଚାର କରୁଛନ୍ତି? କାହିଁ କରୁଛନ୍ତି? ଏଇଟା ସବୁ ଅଭଦ୍ର କଥା ନୁହେଁ କି? ତେଣୁ ଆପଣମାନେ ଦେଖିବେ ଯଦି ଏ କଥା ମୁଁ ଉଠାଉଛି। ହଁ, ପ୍ରକାଶ ମହାନ୍ତି ଭାଇ କହିଲେ, ଭାଇ ଉତ୍ତର ନାଇଁ, ମୁଁ ଆସୁଛି, ଆସୁଛି ପ୍ରକାଶ ଭାଇ, ମୁଁ ଆସୁଛି, ସେ ବିଷୟକୁ ମୁଁ ଆସୁଛି। ଆଜି ଦୁଇଟା ବିଷୟ ଥିଲା, ଆପଣଙ୍କ ବିଷୟ ମିଶିଲେ ତିନିଟା ବିଷୟ କରିଦେବା, ଠିକ୍ ଅଛି। ତ ସେ ଆଇଆଇସିଙ୍କୁ ଆଜି ପ୍ରଶ୍ନ, ଆପଣ ଯେଉଁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଗୋଟେ ଛୁରୀ ଧରିକିନି ଦେଖେଇଛନ୍ତି, ଛୁରୀ ନୁହଁ, ଗୋଟେ ଭୁଜଲି ଧରିକିନି ଦେଖେଇଛନ୍ତି, ସେଟା ଧାରୁଆ ଅସ୍ତ୍ର ଲେଖିଛନ୍ତି ସେଥିରେ। ଏ ଯାହା ବି ହଉ, କାହିଁ ଛୁରୀ ଫୁରୀ ଦେଖାଉଛନ୍ତି ଗୋଟେ ଲେଡ଼ିସ୍ଟାକୁ? ଆପଣ ଗୋଟେ ପୁରୁଷ ଲୋକ, ଆପଣ ଗୋଟେ ଅଧିକାରୀ, ଆପଣ ଗୋଟେ କାହିଁକି ଗୋଟେ ସବୁ ଅଭଦ୍ର କାମ କରୁଛନ୍ତି? ନାଇଁ, ଏ ଆଇଆଇସି ଡାକୁଛନ୍ତି କେଉଁଠିକି ଜାଣିଛନ୍ତି? କହୁଛନ୍ତି କମ୍ପ୍ୟୁଟର ରୁମ୍କୁ ଟିକେ ଆସୁନ। ଏ ରାଣ୍ଡ ଆଇଆଇସି ଯେଉଁ ମାନସ ରଞ୍ଜନ ଚକ୍ର, ଏ ରାଣ୍ଡୁଆ କହୁଛି ଟିକେ କମ୍ପ୍ୟୁଟର ରୁମ୍କୁ ଆସ। କମ୍ପ୍ୟୁଟର ରୁମ୍ କ'ଣ ବାଳ ଅଛି? ତୋର ମନ ହେଉଛି ତୁ ବାହା ହେଇଥିବୁ କି କୁଆଡ଼େ ବାହା ହେଇନୁ କହିବୁ ନା। କମ୍ପ୍ୟୁଟର ରୁମ୍କୁ କାହିଁକି ଡାକୁଛି ଡିଜିକି ଟିକେ ଆମେ ପଚାରିବା। ଡିଜି ସାର୍, ଅଭୟ ବାବୁ, ଆପଣଙ୍କୁ ଆଜି ଭଦ୍ରାମୀରେ ସମ୍ମାନରେ ଦେଇକି କହୁଛୁ ବା ମୁଁ କହୁଛି, ସେ ଯେଉଁ କମ୍ପ୍ୟୁଟର ରୁମ୍ରେ ନୁହଁ, ସେଠି CCTV ନାହିଁ, ଆଉ ସବୁଆଡ଼େ CCTV ଅଛି। ସେଥିଲାଗି ସେ ଅଧିକାରୀ ଜଣକ ଜାଣିଛନ୍ତି, ସେ କହୁଛନ୍ତି ଟିକେ କମ୍ପ୍ୟୁଟର ରୁମ୍କୁ ଆସୁନ। କମ୍ପ୍ୟୁଟର ରୁମ୍ କ'ଣ ଅଛି? ଗୋଟେ home guard no work no ପେରେ ସେ ଡ୍ୟୁଟି କରୁଛି, ତାକୁ ଆପଣ ସେଠିକି ଡାକୁଛନ୍ତି ବାରମ୍ବାର, ଆଡ଼େ ସାଡ଼େ ସାଡ଼େ ଆଡ଼େ ଡ୍ୟୁଟି ପକାଉଛନ୍ତି। ଏଗୁଡ଼ା ସବୁ କି କଥା ସବୁ? ତେଣୁ ଡିଜି ସାର୍ଙ୍କୁ ପ୍ରଥମେ ଅନୁରୋଧ, ସେ ଯେଉଁ କମ୍ପ୍ୟୁଟର ରୁମ୍କୁ ଡାକୁନାହାନ୍ତି ଆଇଆଇସି, ତାଙ୍କର ସେ କମ୍ପ୍ୟୁଟର ରୁମ୍ରେ ଆଉ ଗୋଟେ CCTV ଲଗାନ୍ତୁ। ସେଠି କ'ଣ ହେଉଛି, ସେଠିକି ଆଉ କିଏ ଯାଉଛନ୍ତି କି କ'ଣ, ସେଇଟା ଜଣାପଡ଼ନ୍ତା ଟିକେ। କିନ୍ତୁ ଆପଣଙ୍କର ତ ଜାଣିଥିବେ, ସରକାରୀ ସ୍ତରରେ ଯେଉଁଠି ଦୁର୍ନୀତି ହେବ ସେଠି କିଛି ଦେଖାଯିବନି, ଅନ୍ଧାର ଥିବ। ତେଣୁ ସେ ସେଠିକି ଡାକୁଛନ୍ତି। ତେଣୁ ଡିଜି ସାର୍ଙ୍କୁ ପ୍ରଥମେ ଅନୁରୋଧ, ଯେଉଁ ଅଭିଯୋଗ ପତ୍ରରେ ଲେଖା ହେଇଛି, ଆପଣ ଯେଉଁଟା ପାଇବେ, ଆଜି ଆପଣଙ୍କ ପାଖକୁ ଯାଇଛି, ସେଇଟା ରେଜିଷ୍ଟ୍ରି ହେଇସାରିଛି, ସେ ଲେଟର୍ ବି ଅଛି, ସେ ଲେଟର୍ ବି ଆପଣଙ୍କ ପାଖରେ ଅଛି, ଲେଟର ନମ୍ବର ବି ମୋ ପାଖରେ ଅଛି। ଆପଣ ଭାବିବେନି ଯେ ମୁଁ ତଥ୍ୟ ନ ଧରିଲେ, ପ୍ରମାଣ ନ ଧରିଲେ ମୁଁ କଥା ତ କରିବି ନା। ତେଣୁ ସେ ଯେଉଁ ଆଇଆଇସି ଅଛନ୍ତି ଯାଜପୁର ଟାଉନର ମାନସ ରଞ୍ଜନ ଚକ୍ର, ତମେ ଟିକେ ହଁ ମାଳି ସାହି ପଳଉନୁ, ପଳଉନି ସେ ଲୋକ ନିଶ୍ଚିତ ମାଳି ସାହି ପଳଉନୁ।
ଭଲ କଥା, ଓଡ଼ିଶା ସରକାର ତ ଖୋଲିକି ବଇଛନ୍ତି ନବୀନ ପଟ୍ଟନାୟକ ଜଙ୍ଘ ତଳେ, ସେଇଠିକି ପଳେଇବୁ, ମନ ଶାନ୍ତି, ତନ ଶାନ୍ତି, ଧନ ଶାନ୍ତି, ସବୁ ଶାନ୍ତି। ତେଣୁ ଯାହା ବି ହଉ, କିନ୍ତୁ ତମେ ଇଏ ହୋମଗାର୍ଡ଼ଙ୍କ ଉପରେ ଏତେ ଅତ୍ୟାଚାର କାହିଁକି? ନିରୀହ ହୋମଗାର୍ଡ଼ ମାନେ ତାଙ୍କର କ'ଣ ଅସୁବିଧା? ତାଙ୍କୁ କାହିଁ ହଇରାଣ କରୁଛନ୍ତି? ଏ ଶଳା ଡିଜିକି ତ ଲଜ୍ଜା ନାହିଁ, ଏ ମୁଖ୍ୟମନ୍ତ୍ରୀ କି ବି ଲଜ୍ଜା ନାହିଁ, ଏ ଶଳା ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ କି ଲଜ୍ଜା ନାହିଁ, ଗୃହମନ୍ତ୍ରୀ କି ଲଜ୍ଜା ନାହିଁ। ତ ତାଙ୍କ ଗାଣ୍ଡି ଯାହା ମାରିସାରିଲାଣି ମାରିସାରିଲାଣି ହୋମଗାର୍ଡ଼ ମାନଙ୍କର। 500 ଟଙ୍କା କହିଥିଲେ ହାଇକୋର୍ଟ ଦେବା ପାଇଁ, ତମେ ଦେଲ ନାହିଁ। ସୁପ୍ରିମକୋର୍ଟ କହିଥିଲେ 533 ଟଙ୍କା ତାକୁ ଦିଅ, ତାକୁ ଦେଲ ନାହିଁ। ଓଲଟି ତାଙ୍କୁ କହୁଛ ଆସ ଆମ ପାଖରେ ଶୁଅ, ଅଶ୍ଳୀଳ ଇଙ୍ଗିତ। ତମେ ଏଟା ସବୁ ଅଭଦ୍ର କାମ କରୁନ ସବୁ। ଓହ, ତମେ କଲେ ଲୀଳା, ଆମେ କଲେ କିଳା। ଆଚ୍ଛା, ହଉ ହେଲା। ତ ଡିଜି ମହୋଦୟ, ଯଦି ଆପଣ ଦେଖୁଥିବେ, ବଡ଼ ବଡ଼ ସ୍ତରରେ ତ ଆପଣ କିଛି ଛିଣ୍ଡେଇ ପାରୁନାହାନ୍ତି ସେ ମନ୍ତ୍ରୀ ଫନ୍ତ୍ରୀଙ୍କ ଗାଣ୍ଡରେ ହାତ ମାରିକିରି। ଯଦି ଯାଜପୁର ଟାଉନର ସେ ଯେଉଁ ରାଉତ ମ୍ୟାଡ଼ାମ ଯିଏ ଅଛନ୍ତି, ଯେଉଁ ରାଉତ ଭଉଣୀ ଯିଏ ଅଛି, ତାଙ୍କର ଯଦି କିଛି ବି ଅସୁବିଧା ହେଲା, ଦୈନିକ ଡିଜି ଯିଏ ହୁଅ, ଗୃହମନ୍ତ୍ରୀ ଯିଏ ହୁଅ, ତମ ଆଇଆଇସି ଯିଏ ହୁଅ, ଏସ୍ପି ଯିଏ ହୁଅ, ଭୟଙ୍କର ସୋଦା ତମକୁ ଆଉ ପୃଥିବୀରେ କେହି ଶୋଧି ନଥିବେ, ମୁଁ ଯେଉଁଟା ଶୋଧିବି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଏବେ ବି କହୁଛି, ଅନୁରୋଧ କରି କହୁଛି, ତୁରନ୍ତ ସେ ଆଇଆଇସି ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ହଁ, ସେ ଏସ୍ଡିପିଓଙ୍କୁ ବି ଜଣେଇଛନ୍ତି। ଏସ୍ଡିପିଓ କହିଲେ ମୁଁ ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ନିଶ୍ଚିତ ଏସ୍ଡିପିଓ ବି କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ତେଣୁ ଏସ୍ପିଙ୍କୁ ଅନୁରୋଧ, ଆଇଜିଙ୍କୁ ଅନୁରୋଧ, ଡିଜିଙ୍କୁ ବି ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆଉ ଏ ରାଣ୍ଡୁଆ କ'ଣ ଯେଉଁ ଭାଣ୍ଡୁଆ ସବୁ ଗୃହମନ୍ତ୍ରୀ ଫୃହମନ୍ତ୍ରୀ କିଏ ଅଛନ୍ତି ତାଙ୍କୁ ବି ସମସ୍ତଙ୍କୁ ଅନୁରୋଧ, ତମେ ଯାହା ଉପରେ ଉପରେ ଖେଳ କରୁଛ କରୁଛ, ପବ୍ଲିକ ଯେତେବେଳେ ଘଟଣା ଆସିଲାଣି ତମକୁ ଆଗୁଆ ଜଣେଇ ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଯେମିତି ସେ ହୋମଗାର୍ଡ଼ଙ୍କର ଯିଏ ବି ଅଛନ୍ତି, ଯେଉଁ ଭଉଣୀ ଜଣକ ଅଛନ୍ତି, ତାଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। କାହିଁକିନା ସେ କହିଛି ନାଇଟ୍ ୱାରେଣ୍ଟରେ ଡାକିବି, ଡ୍ୟୁଟି କରିବ, ତୋତେ ରେପ୍ କରିକି ମର୍ଡ଼ର କରିଦେବି, ତୁ କ'ଣ ଛିଣ୍ଡେଇ ପକେଇବୁ? ଏଇଟା ସତ କଥା। ଗୋଟେ ଆଇଆଇସି ଯେତେବେଳେ କହୁଛି ଏଭଳିଆ କଥା, ଏଗୁଡ଼ା ସବୁ କହିବା କଥା ନୁହଁ। ତମେ ଗୋଟେ ପଦବୀରେ ଅଛ, ତମ କାନ୍ଧରେ ଷ୍ଟାର ଲାଗିଲାଣି, ତମେ ଗୋଟେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବସିଛ, ଦେଖିଲା ବେଳକୁ ତମରି ଅଫିସରେ ତମ ଷ୍ଟାଫଙ୍କୁ ଡାକି କହୁଛ ତମେ ଆସ ଶୋଇବ ମୋ ପାଖରେ। ଏଗୁଡ଼ା ସବୁ କଥା। ତମେ ଶୋଇବାକୁ ମନ ଅଛି, ତମ ଡ୍ୟୁଟିରୁ ଫାଙ୍କା ନେବ, ଶୋଇବ, ମାଳିସାହି ପଳେଇବ, ମୁଖ୍ୟମନ୍ତ୍ରୀଙ୍କୁ କହିବ କି ମୁଁ ମାଳିସାହି ଯାଉଛି, ଗୋଟେ ଭଲ ତଟକା ତଟକା ଜିନିଷ ଗୋଟେ ଯୋଗାଡ଼ କର, ମୁଁ ଯାଇ ପହଞ୍ଚିବି। ନହେଲେ ତମ ମନ୍ତ୍ରୀ ଅଛନ୍ତି ଦିବ୍ୟ ଶଙ୍କର ମିଶ୍ର, ତାଙ୍କୁ କହିବ, ସେ ଯୋଗାଡ଼ କରିଦେବେ। ତମେ ଏଇ ହୋମଗାର୍ଡ଼ ଭଉଣୀମାନଙ୍କୁ, ମାଆମାନଙ୍କୁ ଏମିତି କାହିଁ ସବୁ କଥାବାର୍ତ୍ତା କରୁଛ? ଯଦି ବି ହେଲା ତ ସେ ଯେଉଁ କମ୍ପ୍ୟୁଟର ରୁମ୍ଟା ଅଛି ସେଇଠି CCTV ନାହିଁ, ତମେ ସେଇଠିକି ଡାକୁଛ, ଏଇଟା ସବୁ କି କଥା? ନା, ତମେ ସେଠିକି ଡାକ ନା, ଏଇଟା ସବୁ ଖରାପ କଥା। ସେଠିକି ଡାକିଲେ ବି ଭଲ କଥା ନୁହଁ। ହଁ, ଜ୍ୟୋତି ରଞ୍ଜନ ଦାସ କହିଲେ ରକ୍ଷକ ଭକ୍ଷକ ସାଜିଲେ କ'ଣ ହେବ? ନାଇଁ, ରକ୍ଷକ ନୁହଁ, ଏମାନେ ତ ରକ୍ଷକଙ୍କୁ କାହାକୁ ଯିବେନି। ଏଇଟା ରକ୍ଷକ ନାଁରେ ସବୁ ରାଣ୍ଡ ରାଣ୍ଡୁଆ ମାଗିଆ, ଏଇଟା ସବୁ ଶୋଧା ଦରକାର। କାହିଁ ଶୋଧା ହେଉଛି କି ଆଉ? ଶୋଧାଟା ଆଙ୍କୁ ହିଁ ଏକମାତ୍ର ମାନେ ଗୋଟେ ମାନେ ଉପଲବ୍ଧି ନୁହଁ, ୟାଙ୍କୁ ଗୋଟେ ଔଷଧ, ୟାଙ୍କୁ ଶୋଧିବା ଦରକାର। ତ ତେଣୁ ଆଜି ସେ ଭଉଣୀ ଜଣକ ଆପଣଙ୍କୁ ଲେଟର କରିଛନ୍ତି, ଏସ୍ପିଙ୍କି, ଡିଜିଙ୍କି, ମୁଖ୍ୟମନ୍ତ୍ରୀଙ୍କି, ସମସ୍ତଙ୍କୁ କରାଯାଇଛି। ତେଣୁ ତମେ ସବୁ ୟା ଉପରେ କ'ଣ କ'ଣ ଦାୟିତ୍ୱ କାର୍ଯ୍ୟାନୁଷ୍ଠାନ ନେଉଛ ସେ ଜିନିଷ ଉପରେ ନିଅ, ବୁଝିହେଲା କି? ତେଣୁ ବିଶେଷ କରିକି ମୁଁ ଆଉ ସେ ବିଷୟକୁ ଯିବି ନାହିଁ, ଯେହେତୁ ଆଜି ଲେଟରଟା ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିବା ଦରକାର। ଜଣେ କର୍ମକ୍ଷେତ୍ରରେ ମା ମାନେ ମିଶନ ଶକ୍ତି, ମିଶନ ଶକ୍ତିରେ ପୁଣି ତମେ କ'ଣ ଚାକିରି ଫାକିରି ଦେଉଛ ମୁଖ୍ୟମନ୍ତ୍ରୀ, ତ ମିଶନ ଶକ୍ତିରେ ଦେଉଛ, ତ ଗୋଟେ ହୋମଗାର୍ଡ଼କୁ କାହିଁକି ସୁରକ୍ଷା ଦେଇପାରିବ ନା? ଏଇଟା ସବୁ ଅଭଦ୍ର କଥାବାର୍ତ୍ତା, ବୁଝିହେଉଛି କି? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ମିଶନ ଶକ୍ତିରେ ବି ଏ ହୋମଗାର୍ଡ଼ ଡିପାର୍ଟମେଣ୍ଟଟାକୁ ଆଡ଼୍ କରିଦିଅନ୍ତୁ। କାହିଁକି ନା ତମ ଗାଁରେ ସେତିକି ଦମ ନାହିଁ। ହାଇକୋର୍ଟ ଅର୍ଡ଼ର ଦେଲା ପରେ ବି ମୁଖ୍ୟମନ୍ତ୍ରୀ ହାଇକୋର୍ଟ ଅର୍ଡ଼ର ଦେଲା ବୋଲି, ହଁ, ସେଦିନ ଗୋଟେ ଭଡ଼ୁଆ ସସ୍ମିତ ପାତ୍ର ଏଭଳି ଏକ ବେଲଜ୍ଜା ଅଲଜ୍ଜା ବେହିଆ, ସେ ସିଧାସଳଖ କହୁଛନ୍ତି, ମାନେ ସେ ଯେଉଁ ପ୍ରେସମିଟ୍ କରୁଥିଲେ ଯେ କେଉଁଠି କହିଲେ ନାହିଁ ଯେ ହାଇକୋର୍ଟ ଅର୍ଡ଼ର କରିଛନ୍ତି ଯେ କଂଗ୍ରେସ ବାଲା କି ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ ଆନ୍ଦୋଳନ କରିପାରିବେନି। ସେ ସେଠି ଡାଇରେକ୍ଟ କହୁଛନ୍ତି ସବୁ ଲୋକ ଜାଣିଗଲେଣି। ଲୋକ କ'ଣ ଜାଣିଲେ ବାଳ? ତମେ ବା ହାଇକୋର୍ଟରେ ଗୋଟେ ଲୋକକୁ ଲଗେଇକିରି କେସ୍ କଲ, କିନ୍ତୁ ସେଇ ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ତମେ ହୋମଗାର୍ଡ଼ ମାନଙ୍କୁ ଯେଉଁମାନେ ଜଗିବେ ତାଙ୍କୁ 500 ଟଙ୍କା ଭଳି ଦରମା ଦିଅ, ତମେ ସେ ବିଷୟ କହୁନ। ସସ୍ମିତ ପାତ୍ର, ତ 14 ପୁରୁଷ ତୁ ବୋପା ବିଜୁରୁ ଜନ୍ମ ହେଇଛୁ ଶଳା, ଏ କଥା କହ ହାଇକୋର୍ଟ ଅର୍ଡ଼ର ଦେଇନେଇ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ତମେ କୁହ। ଯେଉଁ ବିଜେଡ଼ିର ଯେ ମୁଖପାତ୍ରମାନେ ଅଛନ୍ତି, ଯଦି ପ୍ରକୃତରେ ତମେ ଠିକ୍ ଯଦି ମାନେ ମଣିଷ ବିଜୁରୁ ଜନ୍ମ, ଯେଉଁ ଡେଟ୍ର କଥା ଅଛି, ମୁଁ ଯେଉଁଟା ପୂର୍ବ ଲାଇଭ୍ରେ ବି କହିଥିଲି, ତମେ ହୋମଗାର୍ଡ଼ଙ୍କ ଦରମା 500 ଟଙ୍କା ତମେ ଆଗ କରୁନା କାହିଁକି? ଆଉ କେବେଠାରୁ ଏ ଅର୍ଡ଼ରଟା ହାଇକୋର୍ଟ ଦେଲେଣି? ଏ ବିଷୟରେ ଥରୁଟିଏ ତମର ଯେଉଁ ମୁଖପାତ୍ର ସବୁ ଅଛନ୍ତି ଟିକେ କୁହନି। ତମେ ଟିକେ ଆସନି ଏଠିକି, ତମ ବେହିଆ ମୁହଁକୁ ଟିକେ ଦେଖାନି, ଆମେ ଟିକେ ଦେଖଉଁ ଏଡ଼େ ବେହିଆ ଆଉ ବେହିଆଣୀ ମାନେ ଅଛନ୍ତି ବୋଲି ଆମେ ଟିକେ ଜାଣୁ, ଓଡ଼ିଶାବାସୀ ଜାଣନ୍ତୁ। ତେଣୁ ଛାଡ଼ି ଦିଅନ୍ତୁ। ଆପଣମାନେ ତ ବେହିଆ, ମାନେ ଦିନ ବେହିଆ, ରାତି ବେହିଆ, ଓଳି ବେଳିଆ ବେହିଆ, ମାନେ ଭୟଙ୍କର ବେହିଆ ଆପଣମାନେ। ତାପରେ ବି ଗୋଟେ ହୋମଗାର୍ଡ଼ ଭଉଣୀକି ଗୋଟେ ଆଇଆଇସି କହୁଛି ତୁ ଆନି ମୋ ପାଖରେ ଶୋଇବୁ, ଯଦି ଏ କଥା ପଦାରେ କେଉଁଠି କହିବୁ ତୋତେ ମାନେ କଟୁରୁ ଲଗେଇକି ହାଣି ପକେଇବି। ଯେଉଁ କ'ଣ ଛୁରୀ ଫୁରୀ ଦେଖାଉଛ ତମେ, ସେ ଛୁରୀ ବି କେଉଁଠୁ ଆଇଲା? ସେ ଛୁରୀ ବି ଗୋଟେ ଜାଗାରୁ, ସେଇଟା ସିଜ୍ଡ ଛୁରୀ, ତାକୁ ସେ ଆଇଆଇସି ଦେଖାଉଛି। ଆଉ ତାହେଲେ ଆଉ ଆଇଆଇସିଙ୍କର କେତେ ଖେଳ। ହଉ ହଉ, ଆଇଆଇସି ବାବୁ ମାନସ ରଞ୍ଜନ ଚକ୍ର ତାଙ୍କ ନାଁ। ଆଉ ସେ ଯେଉଁ ରାଉତ ମ୍ୟାଡ଼ାମ ଯିଏ ଅଛନ୍ତି, ହୋମଗାର୍ଡ଼ ଯିଏ ଅଛନ୍ତି ଆପଣଙ୍କର ଯାଜପୁରର, ତ ତାଙ୍କୁ ବି ଅନୁରୋଧ, ଆପଣ ଟିକେ ସୁରକ୍ଷିତ ଅବସ୍ଥାରେ ଯାଉଥିବେ, ଯେତେବେଳେ ଯାଉଥିବେ ଆସୁଥିବେ, ରକ୍ଷା ମାନେ ଲୋକଙ୍କୁ କହିକିରି ଯାଉଥିବେ, ଘର ପରିବାରରେ କହିବେ କିଛି କହିକି ଯାଉଥିବେ। କାହିଁକିନା ଏ ରାଣ୍ଡ ପୋଲିସଙ୍କର କିଛି ଭରସା ନାହିଁ। କାହିଁକି ଭରସା ନାହିଁ ନା, ବରଗଡ଼ରେ ଗୋଟେ ଅପରାଧୀକି, ଅପରାଧୀ ତ ନୁହଁ, ଗୋଟେ ଅଭିଯୁକ୍ତକୁ ଡାକିକିରି ତା ଘରୁ ନେଇକି ତାକୁ ମର୍ଡ଼ର ବି କରିଦେଲେ। ତେଣୁ ଏ ଓଡ଼ିଶା ପୋଲିସରେ ତ ଓଡ଼ିଶା ପୋଲିସରେ ଇଏ ରାଣ୍ଡୁଆମି, ଗାଣ୍ଡୁଆମି, ଭାଣ୍ଡୁଆମି, ଛୋଡ଼ୁଆମି ଏଗୁଡ଼ା ସବୁ କିଛି ନୂଆ ନୁହଁ। କାହିଁକିନା ବରଗଡ଼ର ଏସ୍ପି ଜାଣିଛନ୍ତି, ବରଗଡ଼ର ଆଇଆଇସି ଜାଣିଛନ୍ତି, ବରଗଡ଼ ଥାନାରେ ଯେଉଁଭଳି ଭାବରେ, ହଁ ସେଇ ମାନସ ବାବୁ ତ ଆଉ ବାପୁନୁ ଏସ୍ ଡି MSD ବାବୁ ଭାଇ, ସେଇ ମାନସ ରଞ୍ଜନ ଚକ୍ରକୁ ଟିକେ କହିଦେବେ, କହିବେ ଏ କଥା ବାଜିଲାଣି, ଆଗକୁ ତୁମ ଭିଡ଼ିଓ ଫିଡ଼ିଓ ବି ଅଛି, ସବୁ ବାଜିବ। ତେଣୁ ଆପଣ ଟିକେ ଦୟା କରିକିରି ଏସବୁ ରାଣ୍ଡୁଆମିରୁ ଟିକେ ଚୁପ୍ ହେଇକି ରୁହନ୍ତୁ। ଆପଣ ଗୋଟେ ଆଇଆଇସି କାହିଁ କହୁଛି ନା, ଏଇ ବରଗଡ଼ର ଥାନାରେ ଯେଉଁ ରୁବି କୁମ୍ଭରଙ୍କର ସ୍ୱାମୀ ଗୋବିନ୍ଦ କୁମ୍ଭର ଯିଏ ଅଛନ୍ତି, ତାଙ୍କୁ ଡାକିକିରି ରାତି ଅଧିଆ ନେଇକିରି ଉଠେଇକି ମର୍ଡ଼ର ବି କରିଦେଲେ ବାଡ଼େଇ ବାଡ଼େଇକିରି। ଆଉ ଆଜି ଡିଜି ଚୁପ୍, ସେ ଏସ୍ପି ବି ଚୁପ୍। ସେଇଭଳିଆ ଯଦି ତମେ ଏ ଯେଉଁ ରାଉତ ଭଉଣୀ, ରୂପଶ୍ରୀ ରାଉତ ଯିଏ ଅଛନ୍ତି, ଆପଣଙ୍କର ଯେଉଁ ହୋମଗାର୍ଡ଼ ଭଉଣୀ ଜଣକ, ତ ତାଙ୍କୁ ସେଇଟା ରାତିରେ ତମେ ତ କହିସାରିଛ, ଯଦି ରାତିରେ ତମେ ତାଙ୍କୁ ଡ୍ୟୁଟିରେ ଡାକିକି ତାଙ୍କୁ ରେପ୍ ନ କରିଦେବ ବୋଲି ମାନେ କ'ଣ ଅଛି, ମର୍ଡ଼ର ନ କରିଦେବ ବୋଲି ମାନେ କ'ଣ ଅଛି? ତେଣୁ ଆଗ ସେ ଥାନା ଅଧିକାରୀ ଗୋଟେ ଅଣ୍ଡରଟେକିଂ ଲେଖିବା ଦରକାର ଯେ ରୂପଶ୍ରୀ ରାଉତଙ୍କର କିଛି ହେବ ନାହିଁ, ଏ ଶଳା ଯେ ଆଇଆଇସି ଅଛି। ହଁ, ମୁଁ କହୁଛି ଚଙ୍କି ନାୟକ ଭାଇ, ମୁଁ କହୁଛି ସେ ବିଷୟକୁ ଆସୁଛି। କାହିଁକି ନା ପୋଲିସରେ କିଛି ଲୋକ ଅଛନ୍ତି ଏଭଳି ଅଭଦ୍ର, ଏଭଳି ଭାଡ଼ୁଆ, ଏଭଳି ଚୁତିଆ, ଏ ଶଳାଙ୍କ ଲାଗି ପୋଲିସ ଡିପାର୍ଟମେଣ୍ଟ ଟୋଟାଲ ବନ୍ଦ ହେଇଯାଉଛି, ଟୋଟାଲ ବଦନାମ ବି ହେଉଛି। କାହିଁକି ଟିକେ ଆପଣଙ୍କୁ କହିଦେଉଛି। ଛତିଶଗଡ଼ର କାଲି ଗୋଟେ ନ୍ୟୁଜ୍ ଦେଖିଥିବେ, ଜଣେ ଜେଇଙ୍କି ମାଓବାଦୀ ବା ଆପଣଙ୍କର ସନ୍ତ୍ରାସବାଦୀ ଯାହା କୁହନ୍ତୁ, ତାଙ୍କୁ ସେ ନେଇଯାଇଥିଲେ। 7 ଦିନ ଧରିକିରି ସେମାନେ କ'ଣ ଆଲୋଚନା ହେଇଥିଲା ନ ହେଇଥିଲା ତ ଅଲଗା କଥା, ତାଙ୍କୁ ନେଇକି ରଖିଲେ, ସେ ଫେରିବାର ବାଟ ବି ନଥିଲା। ନା ନା, ଟୋଟାଲ ବାପୁନ MSD ଭାଇ, ଆପଣ ଲାଇଭ୍ ସେୟାର କରୁଛନ୍ତି, ଏ ଲାଇଭ୍ଟାକୁ ସେ ମାନସ ରଞ୍ଜନ ଚକ୍ରକୁ ପଠାନ୍ତୁ, ତାକୁ କୁହନ୍ତୁ ତା ଗାଣ୍ଡିରେ କେତେ ଦମ ଅଛି, ଶଳା ଆସୁ ମୋ ପାଖରେ କଥାବାର୍ତ୍ତା କରିବ। ତା ଭିଡ଼ିଓ ଅଡ଼ିଓ ସବୁ ମୁଁ ରଖିଛି, ତା ଗାଣ୍ଡିକି ଫଟେଇବି, ତାକୁ ଟିକେ କୁହନ୍ତୁ। ବୁଝିଗଲା କି? ରୁହ, ନିଶା ସାଇଜ୍ କରିଦିଏ, ଏଇଟା କି କଥା ସବୁ। ହଁ, ବୁଝିଗଲା କି? ତ କାଲି ଯେଉଁ ଦେଖିଥିବେ ଗୋଟେ, କାଲି ଗୋଟେ ନ୍ୟୁଜ୍ଟେ ବାଜୁଥିଲା, ମାଓବାଦୀମାନେ ଜଣେ ସରକାରୀ କର୍ମଚାରୀଙ୍କି ନେଇଯାଇଛନ୍ତି, ତାଙ୍କ ସ୍ତ୍ରୀ ଛୋଟ ଛୁଆକୁ ଛାଡ଼ି ଜଙ୍ଗଲରେ ବୁଲିଛନ୍ତି, ଆଉ ଲାଷ୍ଟକୁ ଯାଇକିରି ସେ ମାଓବାଦୀଙ୍କ ପାଖରେ ପହଞ୍ଚିଛନ୍ତି। ସେ ଅଧିକାରୀ ଜଣକ ଭୁଲ ବି ମାଗିଛନ୍ତି, ଆଜ୍ଞା ମୋର ଯାହା ତରଫରୁ, ମୋ ତରଫରୁ ଯଦି କିଛି ଭୁଲ ହେଇଛି, ଭୁଲ ହେଇଯାଇଛି। ଆଉ ସ୍ତ୍ରୀଟି ବି ଯାଇକିରି ସେଠି ଭୁଲ ବି ମାଗିଛି। ତ ଏଇଟା କେବଳ ଆକୁ ଆମେ ଯଦି ଖାଲି ଛତିଶଗଡ଼ର ଖବର ନେଇକିରି ୟାକୁ କହିବା, ଏଇଟା ଠିକ୍ ହେବ ନାହିଁ। ସାରା ଭାରତବର୍ଷର ଅଧିକାରୀମାନଙ୍କ ପାଇଁ, ସାରା ଭାରତବର୍ଷର ସରକାର, ସବୁ ରାଜ୍ୟର ସରକାର, ଦେଶର ସରକାର, ରାଜ୍ୟର ସରକାର, ଯିଏ ବି ଯେଉଁଠି ବି ଅଛନ୍ତି, ଛତିଶଗଡ଼ ହୁଅନ୍ତୁ, ଓଡ଼ିଶା ହୁଅନ୍ତୁ, ଯିଏ ବି ଯେଉଁଠି ଅଛି, ତ ସମସ୍ତଙ୍କୁ ଆଜି ଅନୁରୋଧ, ଆପଣଙ୍କ ଭଳି ନେତା ଯେଉଁ ଭଡ଼ୁଆ ଚୁତିଆ ନେତା ଅଛନ୍ତି, ସେମାନଙ୍କ ଲାଗି କିଛି ଅଫିସର ମାନେ ବି ଆଜି ବଦନାମ ହେଉଛନ୍ତି, ଯେଉଁଟାକି ସେ ଅଫିସର ବି ପଳେଇଗଲେ, ତାଙ୍କୁ ବି ନେଇକିରି ଗଲେ, ତାଙ୍କୁ ମାଓବାଦୀମାନେ ମାନେ ନେଇଯାଇଥିଲେ। ମୁଁ ତ ଆଜି ଯଦି କହିଦେବି କି ମୁଁ ମାଓବାଦୀଙ୍କୁ ସପୋର୍ଟ କରୁଛି, କାଲି ସକାଳେ ମୋ ନାଁରେ ବି କେସ୍ ହେଇଯିବ। କିନ୍ତୁ କହିବାର କଥା ନୁହେଁ। ଆକ୍ଚୁଆଲି ଏ କଥା କହିବାର ଅର୍ଥ କ'ଣ ନା, ମାଓବାଦୀମାନେ ଯାହାକୁ ଥରେ ନେଇଯାଇଛନ୍ତି ତାକୁ ଛାଡ଼ିଦେଲେ, ସେ ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଳନ ହେଇଛନ୍ତି, ଆପଣ ଦେଖିବେ ଆପଣଙ୍କ ଆଖିରୁ ଲୁହ ଗଳି ପଡ଼ିବ। ଷଡ଼ଙ୍ଗୀ ଦାଦା, ବରଗଡ଼ର କଥା ଟିକେ ସମ୍ବଲପୁରରେ କହିଲେ ବନେ ଲାଗଟା। ମୁଁ କହିବି, କାଲି କହିବି, ଆଜି ଟିକେ ସମୟ ହେଇଗଲାଣି। ମୁଁ ଦାଦା କହିବି, କାଲି କହିବି। ସମ୍ବଲପୁରରେ ପୁରା କଥାବାର୍ତ୍ତା ହେବା। ମୁଁ ବି ଟିକେ ଶିଖିଗଲିଣି ସମ୍ବଲପୁରୀ, ବରଗଡ଼, କଳାହାଣ୍ଡିର ଭାଷାକୁ, ଭାରି ଭଲ ଲାଗେ ମୋତେ। ମୁଁ କହିବି ସେ ବିଷୟକୁ ନିଶ୍ଚିତ ଭାବରେ କହିବି। ଶରତଚନ୍ଦ୍ର ସାହୁ ଭାଇ, ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଇକି ମୁଁ କହିବି, ଆପଣ ଶିଖେଇଦେବେ, ମୁଁ କହିବି, କିଛି ଅସୁବିଧା ନାହିଁ। ତ ଯେଉଁ ଅଧିକାରୀମାନେ ଅଛନ୍ତି, ମାଓବାଦୀମାନେ ଛାଡ଼ି ଦେଇଛନ୍ତି, କିନ୍ତୁ ରଶ୍ମି ରଞ୍ଜନ ଆଚାର୍ଯ୍ୟ କହିଲେ, actually what you want to say brother? ଆପଣ ଶୁଣନ୍ତୁ, ମୁଁ ଶେଷ କରୁଛି, ଆପଣ ବ୍ୟସ୍ତ କାରଣ? ସବୁ କଥାରେ ମୁଁ ଶେଷ କରେ, ସମାଧାନ ବି କରେ। ତ ଏଠି କଥା ଉଠୁଛି, ଯେଉଁ ଅଧିକାରୀ କି ମାନେ ମାଓବାଦୀମାନେ ନେଇଯାଇଥିଲେ, ତାକୁ ଯେତେବେଳେ ଛାଡ଼ିଲେ, ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖିବେ, ସେ ଅଧିକାରୀ ଜଣଙ୍କର ପ୍ରତିକ୍ରିୟା ଦେଖିବେ। ନାଇଁ, ପୁରୀ ନାମ ପରିବର୍ତ୍ତନ ଉପରେ ମୁଁ କହୁଛି। ହଁ, ମାଓବାଦୀ ଏବଂ ନେତାଙ୍କର ଘନିଷ୍ଠ ସମ୍ପର୍କ, ବରାବର କଥା କହିଲେ ହେମନ୍ତ କୁମାର ମହନ୍ତ। ନିଶ୍ଚିତ ଭାବରେ ତ ନେତାଙ୍କର ଆଉ ମାଓବାଦୀଙ୍କର ସମ୍ପର୍କଟା ଭାରି ଘନିଷ୍ଠ, କିନ୍ତୁ ନେତାଙ୍କ ପ୍ରେସରରେ ଇଏ ସରକାରୀ ଅଧିକାରୀ ଗୋଟେ ଚାଲିଛନ୍ତି। କାହିଁକି ମୁଁ ଏ କଥା କହୁଛି ଆପଣଙ୍କୁ? ଆଜି ବି ଗୋଟେ ପୋଲିସ ବାବୁଙ୍କ ବିଷୟରେ କହିଲି, ମାନସ ରଞ୍ଜନ ଚକ୍ର ବାବୁଙ୍କ ଉପରେ। ପୋଲିସମାନଙ୍କୁ ଆମେ ଗୋଟେ ଭଗବାନ ଭଳିଆ ମାନୁ, ଏଇଥିପାଇଁ ମୁଁ ତ ଭଗବାନ ଆଉ ମାନୁନି, ଏଇଟା ସବୁ ଗୁଡ଼ା ଚୋର ଶଳେ। କିନ୍ତୁ କିଛି ପୋଲିସ ଅଫିସର ଅଛନ୍ତି, ତଳ ଅଫିସର ଯିଏ ସେମାନେ ସବୁ ମୋ ପାଇଁ ଭଲ, ଉପର ଅଫିସର ଯିଏ ଶଳା ଚୋର, ଶଳା ଚୋର ମାଗିଆ ଶଳା। ତଳେ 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 ଯିଏ ରହିଲେ ସେକେଣ୍ଡ ଅଫିସର, ଏଏସ୍ଆଇ ଯିଏ ରହିଲେ, ସେ ସବୁ ଠିକ୍ ଅଛନ୍ତି। ଆଇଆଇସି ଉପର ଲେଭେଲକୁ ଯିଏ ରହିଲେ ଶଳା ଚୋର ମାଗିଆ ସବୁ ଗୁଡ଼ାକ। କାହିଁ କହୁଛି ଆପଣଙ୍କୁ କହୁଛି, କୌଣସି ଆଇଆଇସିକି ଆପଣ ଦେଖିଲେଣି ଯେ ସିଧାସଳଖ ଆପଣ ଦେଖିବେ କେଉଁ ନେତାକୁ ଚାପୁଡ଼ାଇ ମାରିଲେଣି, କେଉଁ ନେତା ଗାଣ୍ଡରେ ବାଡ଼େଇଛନ୍ତି, ତା ଗାଣ୍ଡି ନାଲା କରିଛନ୍ତି? କୌଣସି ଦିନ ଆପଣ ଦେଖିନି ତ କେଉଁ ଆଇଆଇସି, କେଉଁ ଏସ୍ପି କାହାକୁ ବାଡ଼େଇ ନଥିବେ। ଓଲଟି ସେ ତଳ ସ୍ତରର ଯେଉଁ ମାନେ ଲୋକ ଥିବେ, ଯେଉଁମାନେ ଏଏସ୍ଆଇ, ଏସ୍ଆଇ ଯିଏ ଅଛନ୍ତି, ତାଙ୍କୁ ଅର୍ଡ଼ର କରିବେ, ଯାଉନ ତାକୁ ଧରିକି ନେଇକି ଆସିବୁ, ଟଙ୍କା 2000 ଲାଗିବ। ଏମିତି ବି ହେଇଛି, ହେଉଛି ବି। ନାଇଁ ନାଇଁ, ମୁଁ ସେଇ କଥା କହୁଛି ଅଶୋକ ଜେନା ଭାଇ, ମୁଁ ସେଇ କଥା ହିଁ କହୁଛି। ଏଥିରୁ ଜଣାପଡ଼ୁଛି ଓଡ଼ିଶାରେ ନାଇଁ, ମୁଁ ଆସୁଛି ସୁରେଶ ମହାରଣା ଭାଇ, ମୁଁ ଆସୁଛି। ତ ଆପଣ ଦେଖିବେ ଆଉ ଗୋଟେ ଭଲ କଥା ଆସୁଛି ଆ ଭିତରେ, କିନ୍ତୁ ଗଣମାଧ୍ୟମରେ ସେ କଥା ଆସିନାହିଁ। ତ କେମିତି ଆସିବ ସେଇଟା ଅଲଗା କଥା। ମୁଁ ଆପଣଙ୍କୁ ଆଜି ବି ସେଇ କଥା କହୁଛି, ସେଇ ମିଡ଼ିଆ ଉପରେ ପ୍ରଶ୍ନ, ସମସ୍ତଙ୍କ ପାଇଁ ସେ ପ୍ରଶ୍ନ ରଖିବା। ଆଉ ପର୍ଯ୍ୟନ୍ତ କୌଣସି ମିଡ଼ିଆରେ ବି ଏ ପ୍ରଶ୍ନ ବାଜିନି। ସେଇଭଳିଆ ଗୋଟେ ପ୍ରଶ୍ନ ଯେମିତି ଗୋବିନ୍ଦ ମେହେର, ଗୋବିନ୍ଦ ସାହୁର ଘଟଣାରେ ଆମେ ଜାଣିଥିଲେ, ଯେଉଁ ପ୍ରଶ୍ନଟା ଆମେ ଉଠେଇଥିଲେ ଯେତେବେଳେ ଯେ ଗୋବିନ୍ଦ ମେହେର ଗୋବିନ୍ଦ ସାହୁ ଫେରାର ଥିଲାବେଳେ ଯେତେବେଳେ ପୋଲିସ ବାଲା ଯାଇ ସିଧାସଳଖ ସେ ଗୋଟାଏ ଜାଗାରେ, ପର୍ଟିକୁଲାର ଜାଗାରେ ଗାତ ଖୋଳିଥିଲେ, ଆଜି ସେଇଭଳିଆ ଏ ପୋଲିସ ଡିଜିଙ୍କି, ଡିଆଇଜି ଦୀପକ କୁମାରଙ୍କୁ, ବିଜେଡ଼ିର ମୁଖପାତ୍ରମାନଙ୍କୁ, ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ପ୍ରଶ୍ନ ରହିବ। କ'ଣ ସେ ପ୍ରଶ୍ନ? ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସିବ। କ'ଣ ଏ ପ୍ରଶ୍ନ ରହିବ? ପ୍ରକାଶ ମହାନ୍ତି ଭାଇ, ମୁଁ ଆପଣଙ୍କୁ ଉତ୍ତର ଦେଉଛି, ଟିକେ ଏଇ ପଏଣ୍ଟଟା ଛାଡ଼ି ଦେଇକି ମୁଁ ଦେଉଛି ଆପଣଙ୍କୁ। କ'ଣ ଏ ପ୍ରଶ୍ନ ରହିବ? ଏମିତି ଗୋଟେ ପ୍ରଶ୍ନ ଅଛି ପୁଣି ମମିତା ମେହେର ଘଟଣାରେ ଯେ ପୁଣି ଏଠି ଶୁଭାଶିଷ ଷଡ଼ଙ୍ଗୀ କ'ଣ ଗୋଟେ କହିବାକୁ ବାହାରିଲାଣି। ନା ନା, ମୁଁ କ'ଣ କହିବି ଆଜ୍ଞା, ମୁଁ ତ ନର୍ମାଲ ଲୋକଟା, ମୁଁ କହିବି କ'ଣ? କିନ୍ତୁ ଆପଣଙ୍କ ପ୍ରଶ୍ନ ମୋ ମନରେ ଅଛି, କେହି କହିପାରୁନାହାନ୍ତି। ହେଇପାରେ ଆପଣମାନେ ମୋ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ସେଇଟା ହେଇପାରେ। ଯଦି ମୁଁ କହିଲି ତାକୁ ଆପଣ କେତେ ଠିକ୍ କି ଭୁଲ, ଆପଣ ଏଇଟା ହଁ କି ନା ଲେଖିବେ। ତ ବେଶୀ ସମୟ ନେବାନି, ସେ ପ୍ରଶ୍ନଟା ଆପଣ ସାମ୍ନାରେ ପଚାରିଦେବା ଯେ ଯେଉଁ ମାଗିଆ, ମୁଁ ଭାଷା କହୁଛି, ଆପଣ ଖରାପ ହେବେନି, ମୁଁ ଭାଷା କହିକିନା କହିବି, ଖରାପ ହେବିନି, ଭାଷା କହୁଛି। ଯେଉଁ ମାଗିଆ ଏସ୍ପି କେଉଁଠି ଡିଏଫ୍ଓ କେସ୍ରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣାରେ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେଲେ, ତାର କଲ୍ ଡିଟେଲ୍ସ 8 ଦିନ ଭିତରେ ବାହାରି କରିଦେଲେ। ଡିଏଫ୍ଓକୁ କହିଲେ ନା ନା, ତାଙ୍କର କୌଣସି ସଂଯୋଗ ନାହିଁ, ତାଙ୍କର କୌଣସି କଣ୍ଟାକ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ଗାଣ୍ଡି କ'ଣ ଥରହର ହେଉଛି ନା ତାଙ୍କ ହାତ ଗଲୁ କରୁଛି ନା ତାଙ୍କ ହାତ ପାରାଲିସିସ୍ ହେଇଗଲାଣି? ଏପର୍ଯ୍ୟନ୍ତ ଦିବ୍ୟ ଶଙ୍କର ମିଶ୍ର ବା ମମିତା ମେହେର ବା ଗୋବିନ୍ଦ ସାହୁ ବା ଆଣ୍ଡୁରୁ ପାଣ୍ଡୁରୁ ବାଣ୍ଡୁରୁ ଯିଏ ଅଛନ୍ତି, ତାଙ୍କର କାହିଁ ଏପର୍ଯ୍ୟନ୍ତ ତମେ କାହିଁକି ତାଙ୍କ କଲ୍ ଡିଟେଲ୍ସଟା ବାହାରି କରୁନ? ଇଏ ପ୍ରଶ୍ନ ଗଣମାଧ୍ୟମ ବାଲା ପଚାରିବେ ନାହିଁ। ତେଣୁ ଏଠି ଏଇଥିପାଇଁ ଏ ପ୍ରଶ୍ନ ଉଠେ, ବେଳେବେଳେ ଆମ ମନରେ ବି ପ୍ରଶ୍ନ ଆସେ, କିନ୍ତୁ ଗଣମାଧ୍ୟମ କାହିଁକି ଏ ପ୍ରଶ୍ନ ପଚାରିନି ମୁଁ ବୁଝିପାରୁନି। ତ ଯେଉଁ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେବା ପାଇଁ ସିଧାସଳଖ ଭାବରେ ଏ ଏସ୍ପି, ଯେଉଁ ଗଜପତିର ଏସ୍ପି ଯିଏ ଥିଲା ଗାଣ୍ଡୁ, ସେ ତାର ଦେଇଦେଇ ନା ନା, କିଛି ଡିଏଫ୍ଓଙ୍କର କିଛି କୌଣସି କଣ୍ଟାକ୍ଟ ନାହିଁ, କିଛି ଯୋଗାଯୋଗ ନାହିଁ। ଆରେ 8 ଦିନ ଭିତରେ ତମ ଏମିତି କାହିଁକି ଗାଣ୍ଡି ଗଲ ଗଲ ହେଲା, ତମେ ପଟିକି ଦେଇଦେଲ? କିନ୍ତୁ ଏଠି ବିରୋଧୀ ଦାବି କରୁଛନ୍ତି, ମାନେ ସବୁ ବିରୋଧୀ ଦଳ ଦାବି କରୁଛନ୍ତି, କିନ୍ତୁ ଏଠି ଦିବ୍ୟ ଶଙ୍କର ମିଶ୍ରଙ୍କର କି କାହାରି ଏପର୍ଯ୍ୟନ୍ତ ଦାବିରେ ଆପଣ କୌଣସି ଦିନ ଗୋଟିଏ ଜାଗାରେ କହିଲେ ନାହିଁ ଯେ ଆପଣଙ୍କର ଯେମିତି ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେଇଦେଲେ, ସେଇଭଳିଆ କାହିଁକି ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ଦେଲେ ନା? ହଁ, ଦିବ୍ୟଶଙ୍କର, ଗୋବିନ୍ଦ ସାହୁ, ଗୋବିନ୍ଦା ଆଉ ମମିତା ମେହେରଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ଼ିଂ ହେଇଛି, ତାଙ୍କର କାହା ସାଙ୍ଗରେ କାହାର କିଛି ସମ୍ପର୍କ ନାହିଁ ବା କାହାର କ'ଣ ଅଛି। ଇଏ ପର୍ଯ୍ୟନ୍ତ କୌଣସି ଜାଗାରେ ଦେଲେଣି କି? କାହିଁକି ଆପଣ ଦେଉନାହାନ୍ତି? ତେଣୁ ଏଇଭଳି କିଛି ବହୁତ ପ୍ରଶ୍ନ ଅଛି ଯେଉଁଟାକି ବିରୋଧୀ ବାଲା ବି ପଚାରି ପାରୁନାହାନ୍ତି ବା ଗଣମାଧ୍ୟମ ପଚାରି ପାରୁନାହାନ୍ତି। ଛାଡ଼ି ଦିଅନ୍ତୁ, ଆପଣ ତ ଜାଣିଛନ୍ତି ସବୁ ଏ ରାଜ୍ୟର ସରକାର କେଉଁଭଳି ଭ୍ରଷ୍ଟ ହେଇସାରିଛନ୍ତି। ଆଉ ସେ ଭ୍ରଷ୍ଟ ବି ହେବେ, ଭ୍ରଷ୍ଟ ନୁହେଁ, ସେ ଭ୍ରଷ୍ଟ ବି ହେବେ। କାହିଁକି? ତେଣୁ ଏଇଥିପାଇଁ ଏ ପ୍ରଶ୍ନଟା ଉଠେ, ଗୋଟେ ପ୍ରଶ୍ନ ଉଠେଇବା କଥା। ମୁଁ ଖରାପ ଭାଷା କହିଦେଉଛି, ମୋତେ ବିରକ୍ତ ଲାଗୁଛି। ମାନେ ଗୋଟେ ସାଧାରଣ ଦେଖି ଦେଖିକିରି ଗୋଟେ ଲୋକ ସାମ୍ନାରେ ଆପଣଙ୍କୁ କହୁଥିବେ, ଆପଣ ଦେଖୁଥିବେ ଏଇଟା ଆମ୍ବ, ଆପଣଙ୍କୁ କହୁଥିବେ ନା ନା, ସେଟା ଆମ୍ବ ନୁହଁ, ସେଟା ଗୋଟେ ଝୁଲନ୍ତା ପରିବା, ତା ନାଁକୁ ଆଉ ଗୋଟେ କ'ଣ କହୁଛି, ଶିମ୍ବ, ମୋଟା ଶିମ୍ବ, ଗୋଲିଆ ଶିମ୍ବ, ଏଇଭଳିଆ କହିକି ଆପଣଙ୍କୁ କହିବେ, ଆପଣ ଶୁଣିବେ, ଆପଣ ଲାଷ୍ଟକୁ ଗାଳିବେ। ମିଡ଼ିଆ ବାଲା ତାଙ୍କ କାର୍ଯ୍ୟ ଠିକ୍ କରୁଛନ୍ତି, ଏହା ଉପରେ କିଛି କୁହ ନାହିଁ। ମିଡ଼ିଆ ବାଲା, ସମସ୍ତ ମିଡ଼ିଆ ବାଲା ତ ଖରାପ ନୁହନ୍ତି କୁମାର ଭାଇ, ସମସ୍ତ ମିଡ଼ିଆ ବାଲା ତ ଖରାପ ନୁହନ୍ତି। ହଁ, ବରଗଡ଼ ଗୋବିନ୍ଦ କୁମ୍ଭର ହାଜତ ମୃତ୍ୟୁ ବିଷୟରେ ଟିକେ ହେଇଯାଉ, ବହୁତ ଥର କହିଛି, ଆଜି ବି କହୁଛି। ଗୋବିନ୍ଦ ସାହୁ, ସରି, ଗୋବିନ୍ଦ ମେହେର, ଗୋବିନ୍ଦ କୁମ୍ଭର, ଗୋବିନ୍ଦ କୁମ୍ଭର, ତାଙ୍କ ନାଁ ଗୋବିନ୍ଦ କୁମ୍ଭର। ହଁ, ଯେଉଁ ଗୋବିନ୍ଦ କୁମ୍ଭର ତାଙ୍କ ନାଁ। ବରଗଡ଼ରେ ଯାହାକୁ ଯେଉଁ ଏସ୍ପି ବା ତାଙ୍କର ଯେଉଁ ଅଧିକାରୀମାନେ ତାଙ୍କୁ ଯେଉଁ ବାଡ଼େଇ ମାରିଲେ, ଏସ୍ପି ଚୁପଚାପ ରହିଲେ ସେ ବିଷୟରେ। ଏଇଟା ବେଳେବେଳେ କଷ୍ଟ ଲାଗେ। କାହିଁକି ଆମେ ବିଷୟରେ ଆଲୋଚନା କରିବାନି? ସରକାରୀ ଦଳ ତ ଏପର୍ଯ୍ୟନ୍ତ କୌଣସି ବିରୋଧୀ ଦଳ ବି ଯାଉନାହାନ୍ତି, କାହିଁକିନା ସେ ଗରିବ ଲୋକଟା, ସେଠି କ'ଣ ମିଳିବ? ସେଠି କ'ଣ ମିଳିବ? କାଲି ସକାଳେ ହେଇ ହେଇ ଗୋଟେ ଯଦି ପଲଟେଇ ଦେବେ, ସେ ଗୋଟେ ଅପରାଧ ଥିଲା, ତା ନାଁରେ ଗୋଟେ କ'ଣ କେସ୍ ଖୋଜିଦେବେ। ଏ ପୋଲିସ ବାଲାଙ୍କ ଉପରେ ତ କୌଣସି ଭରସା ନାହିଁ ନା। ଏପର୍ଯ୍ୟନ୍ତ କିନ୍ତୁ ଖୁଞ୍ଚି ନାହାନ୍ତି। ଯେତେବେଳେ ଆପଣ ଠିକ୍ ଦେଖିବେ, ଆଜି ଦେଖନ୍ତୁ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଏ ବିରୋଧୀ ଦଳ ଯାଇକରି ଗୋବିନ୍ଦ କୁମ୍ଭର, ଯେଉଁ ରୁବି କୁମ୍ଭରଙ୍କର ଯିଏ ସ୍ୱାମୀ ଥିଲେ, ଯାହାଙ୍କୁ ହାଜତ ଭିତରେ ବାଡ଼େଇ ବାଡ଼େଇ ମାରିଦେଲେ, ସେ ବିଷୟକୁ ଯେତେବେଳେ କଂଗ୍ରେସ ବିଜେପି ଟେକଅପ୍ କରିବେ, ପଟାକ ଏ ଡିଜି, ଡିଆଇଜି ବା ଡିଆଇ ଆଉ ଯେ ସବୁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ହଁ ତା ନାଁରେ 307, 302 ଏମିତି ଅଛି, ସେମିତି ଅଛି, ବିଭିନ୍ନ ପ୍ରକାର ଯେତେ ପ୍ରକାର ଆପଣ ଖବର ପାଇବେ, ବହୁତ ପ୍ରକାର ଖବର ବାହାରିବ ତା ନାଁରେ। ଏମିତି କରିଦେବେ ଆପଣ ଯେମିତି ସେ ଲୋକଟାକୁ ଘୃଣା କରିବେ। କିନ୍ତୁ ଏଇଠି ମୋର ପ୍ରଶ୍ନ, ସେ ଯେଉଁ ଡିଜିଙ୍କି ଆଉ ଡିଆଇଜିଙ୍କି, ଯେଉଁ ଡିଆଇଜି ଦୀପକ କୁମାରଙ୍କୁ ପ୍ରଶ୍ନ, ଡିଜିଙ୍କି ବି ପ୍ରଶ୍ନ, ହୟ ତମରି ପୋଲିସ ବିଭାଗ ଆଉ ଆପଣ ଗୋଟେ କିଛି ଲୋକ ଅଛନ୍ତି, କିଛି ଦଲାଲିଆ ଅଛନ୍ତି ଏ ଯେଉଁ ବିଜେଡ଼ିର, ସେ କ'ଣ କହିବେ? ତମେ କାହିଁ ମନ୍ତ୍ରୀକି ଟାଣି ଆଣି ପୁରେଇ ଦେଉଛ? ତମେ କାହିଁକି ପୋଲିସ ଉପରେ ତଦନ୍ତ ଉପରେ କାହିଁ ଆପଣ ବିଶ୍ୱାସ କରୁନ? ମୁଁ କରିବି, କରିବା ଦରକାର। ମନ୍ତ୍ରୀକି କିଏ କାହିଁ ଟାଣିବ? କୌଣସି ମନ୍ତ୍ରୀକି ଟଣା ହେଉନି। ଦିବ୍ୟଶଙ୍କର ମିଶ୍ରଙ୍କୁ ଖାଲି କାହିଁ ଟଣା, ଗୋଟେ ମନ୍ତ୍ରୀ କାହିଁ ଟଣା ହେଉଛି? ତେଣୁ ଯେଉଁ ମନ୍ତ୍ରୀଙ୍କର ଘଟଣା ଆସୁଛି, ତ ଆଜି ଏବେ ବି ସେଇ ପ୍ରଶ୍ନ ଡିଜିଙ୍କି ଆଉ ସେଇ ଡିଆଇଜିଙ୍କି ରହିବ ଯେ ଡିଆଇଜି ସାର୍, ଡିଜି ସାର୍, ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଆପଣଙ୍କ ଅଧିକାରୀମାନେ, ଆପଣଙ୍କର କ୍ରାଇମବ୍ରାଞ୍ଚ, ଆପଣଙ୍କର ପୋଲିସ ଆଉ ଯେଉଁ ସରକାରୀ ବାବୁମାନେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଆପଣମାନେ ହତ୍ୟା କରିଲେ, ହତ୍ୟା ଖାଲି ନୁହଁ, କାହିଁକି ହତ୍ୟା କରିଲେ ମୁଁ ଆପଣଙ୍କୁ ଏ କଥା କହୁଛି। ଆପଣମାନେ କାନୁନୀ ସ୍ତରରେ ଜବରଦସ୍ତ ତାଙ୍କୁ ତ ହତ୍ୟା କରି ଯିଏ ମାରିଲା ତାଙ୍କୁ ତ ଧରି ପାରିଲେନି, କିନ୍ତୁ ତାଙ୍କୁ ଯେଉଁଭଳି କାନୁନୀ ହିସାବରେ ଆଉ ଥରେ ହତ୍ୟା କରିଲେ, ତ ତାଙ୍କ ମୃତ୍ୟୁର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ କୁହନ୍ତି ରାଜନୀତି କିଏ କରୁଛି ବୋଲି, ମୁଁ ରାଜନୀତି କରିବାକୁ ଚାହୁଁନି, ଆପଣ ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଡିଜି ସାର୍ ଆପଣ ଯଦି ଶୁଣୁଥିବେ, ଦେଖୁଥିବେ, କହିବେ, ବା ଡିଆଇଜି ଦୀପକ କୁମାର ବାବୁ ଯଦି ଆପଣ ଦେଖୁଥିବେ ଟିକେ କହିବେ। ତ ଯେଉଁଠି ଡିଏଫ୍ଓ ନାଁରେ କେସ୍ ଆସିଲା, ଆପଣ ଘନ ଘନ ମାନେ ତନ ତନ କରିକିରି 8 ଦିନ ଭିତରେ ଆପଣ ତାଙ୍କର କଲ୍ ଡିଟେଲ୍ସଟା ଯାଞ୍ଚ କରିକିରି କହିଦେଇ ପାରିଲେ ବା ଏସ୍ପି କହିଦେଇ ପାରିଲେ ଯେ ନାଇଁ ନାଇଁ, ଡିଏଫ୍ଓଙ୍କର କୌଣସି ବିଦ୍ୟା ଭାରତୀଙ୍କ ସହିତ କୌଣସି ସମ୍ପର୍କ ନଥିଲା, ଆଉ କିଛି ଆପଣ ବାହାରି କଲେନି। ତ ସମାନ ଘଟଣାରେ ଏଠି ଦିବ୍ୟ ଶଙ୍କର ମିଶ୍ର ଯିଏ ପୋଲିସର ହାତରୁ ଖସି ଯାଇଥିବା ଅପରାଧୀ ସହିତ ସମ୍ପର୍କ ଅଛି କି ନାହିଁ, ଗୋବିନ୍ଦ ସାହୁ ସହିତ, ମମିତା ମେହେରଙ୍କ ସହିତ, ବା ଯେଉଁ ଯେଉଁ ସବୁ କଲ୍ ଡିଟେଲ୍ସ, ତାକୁ କାହିଁକି ଆପଣ ଧରିବା ପାଇଁ ଆପଣଙ୍କ ଗାଣ୍ଡି କାହିଁକି ଫାଟି ଯାଉଛି? ପୋଲିସ ବିଭାଗକୁ ଏହି ପ୍ରଶ୍ନ ରହିବ। ଡିଜି ସାର୍ ଆପଣ ଟିକେ କାଲି ଉତ୍ତର ଦେବେ। ଆଉ ମିଡ଼ିଆ ଭାଇମାନଙ୍କୁ ବି ପ୍ରଶ୍ନ ଟିକେ, ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଟିକେ ଏପଟ ସେପଟ ହେଇକିରି ତର୍ଜମା କରନ୍ତୁ, ଉଦାହରଣକୁ ଆଣି ଉଦାହରଣ ପାଖରେ ଥୋଇ ଦିଅନ୍ତୁ। ଆପଣଙ୍କୁ ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବେ। କିଛି ତ ସପକ୍ଷ ବିପକ୍ଷ ରହିବ। ନନ୍ଦିଘୋଷ ଯେମିତି ସରକାରଙ୍କର ତଳପଟଟାକୁ ଚାଟୁଛି, କିଛି ଅସୁବିଧା ନାହିଁ, ସେ ବି ଚାଟିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କ ଦାୟିତ୍ୱ, ତାଙ୍କୁ ସେମାନେ ଦରମା ଦେଉଛନ୍ତି ସେମାନେ ଚାଟିବା ପାଇଁ। ତ ତେଣୁ ଯେଉଁ ମାନେ ଅଛନ୍ତି, ମୁଁ ଭାବୁଛି ଏ ବିଷୟକୁ ଆପଣମାନେ ଗମ୍ଭୀରତା ସହିତ ନେବେ, ନେବା ଦରକାର। ତ ତେଣୁ ୟା ଭିତରେ କଥା ହେଉଛି, ଯେଉଁ ବନ୍ଧୁ ଜଣକ ମୋତେ ପଚାରିଲେ ଆଉ ଟିକେ ପୂର୍ବରୁ ଯେ ତେଲ ରେଟ୍, ଚାଉଳ ରେଟ୍ ବିଷୟରେ ଜଣେ ପ୍ରକାଶ ମହାନ୍ତି ଭାଇ ପଚାରିଲେ। ଏଠି ଗୋଟେ ପ୍ରଶ୍ନ ହେଉଛି କାହିଁକି ନା, ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି ଯେ କେନ୍ଦ୍ର ସରକାର କ'ଣ ଗୋଟେ ସେସ୍ ନେଉଛନ୍ତି, ମାନେ କୁଛ ପୁଲିସ ଆଛେ ହୋତେ ନାଇଁ। ନିଶ୍ଚିତ ଭାବରେ ରଞ୍ଜିତ ପ୍ରଧାନ ଭାଇ, ମୁଁ ନିଶ୍ଚିତ ଭାବରେ ମୁଁ କହୁନି ସମସ୍ତେ ପୋଲିସ ଖରାପ ବୋଲି, କିଛି ତ ଭଲ ପୋଲିସ ଅଛନ୍ତି। ତ କିଛି ଖରାପ ପୋଲିସଙ୍କ ପାଇଁ ଟୋଟାଲ ପୋଲିସ ଡିପାର୍ଟମେଣ୍ଟଟା ବଦନାମ ହେଉଛି, ଏଇଟା ସ୍ପଷ୍ଟ, ଏଇଟା ସତ୍ୟ କଥା। କିନ୍ତୁ କୌଣସି ପୋଲିସ ବାଲା, ସେ ଭଲ ପୋଲିସ ହଉ ଖରାପ ପୋଲିସ ହଉ, ସେ କେବେ ବି କେଉଁ ନେତା, କେଉଁ ଏମ୍ଏଲ୍ଏ କି କେଉଁ ଏମ୍ଏଲ୍ଏର ପାଖ ଲୋକ ବା କୌଣସି ମାନେ କୁଜି ନେତା ଯିଏ ସରକାରୀ ଦଳରେ ଅଛି, ଯେ ଯେକୌଣସି ଯେଉଁଠି ବି ଅଛି, କେଉଁଠି ତାକୁ ଧକ୍କା ମାରିକି ନେବାରେ, ତାକୁ ତୁତା କରିବାରେ, ଅଭଦ୍ର ବ୍ୟବହାର କରିବାରେ, ବାଟେଇବାରେ ଆମେ ଦେଖିନାହୁଁ। ତାର ଯଥେଷ୍ଟ ପ୍ରମାଣ ଅଛି। ତେଣୁ କଥାଟା ସେଇଠି ରହୁଛି, ଛାଡ଼ିଦେବା। ତ ଯେଉଁ ବିଷୟ ଆସିଥିଲା ଭାଇ ଜଣକ ପଚାରିଥିଲେ, ଏ ବିଷୟ ଉପରେ ସାରିଦେବା ଲାଇଭ୍ଟା। ସୁଦର୍ଶନ ପଶୁପାଳକ କହିଲେ ତୁ କାହାର ଚାମଚା? ମୁଁ ଆପଣଙ୍କର ଚାମଚା। ଭଗବାନ କରନ୍ତୁ ଆପଣଙ୍କର କିଛି ଅସୁବିଧା ନ ହଉ, ମୁଁ ଆପଣଙ୍କର ଚାମଚା। ଲୋକଙ୍କର କିଛି ପ୍ରୋବ୍ଲେମ୍ ଆସିଲେ ମୁଁ ସେ ଚାମଚା ହେଇକିରି ବାହାରେ। ତ ଚାମଚା ଆପଣ ଭାବୁଛନ୍ତି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଛାଡ଼ିଦେବା, ମୁଁ ଆମ ଟପିକ୍ ପଳେଇ ଆସିବା। ତ ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ନବୀନ ବାବୁ ଟଙ୍କିକିଆ ଚାଉଳ ଦେଉଛନ୍ତି, ସେ ବିଷୟରେ ପୋଷ୍ଟର ଫୋଷ୍ଟର ମରା ହେଇଛି। ଆଜି ବି ଗାଁ ଗହଳିରେ ଆପଣ ପଚାରନ୍ତୁ, ସମସ୍ତେ ଜାଣିଥିବେ। ହଁ, ତ ସମସ୍ତେ ଗାଁ ଗହଳିରେ ବି ଜାଣିଛନ୍ତି ଯେ ପ୍ରାୟତଃ ପ୍ରଚାର ହେଇସାରିଛି ଯେ ନବୀନ ବାବୁ ଟଙ୍କିକିଆ ଚାଉଳ ଦେଉଛନ୍ତି ବୋଲି। ନିଶ୍ଚିତ ଭାବରେ ନବୀନ ବାବୁ ଟଙ୍କିକିଆ ଚାଉଳ ଦେଉଛନ୍ତି। ତ ସେ ଟଙ୍କିକିଆ ଚାଉଳରୁ କେତେ ପଇସା ନବୀନ ବାବୁ ଦେଉଛନ୍ତି ସେ ବିଷୟଟା ସ୍ପଷ୍ଟ ଭାବରେ ଆଲୋଚନା ହେବା ଦରକାର। କେତେ ଲୋକଙ୍କୁ ଦେଉଛନ୍ତି ସେ ବିଷୟ ଆଲୋଚନା ହେବା ଦରକାର। ଆଉ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା, ସେଇଟା କେବେଠାରୁ ଦିଆଗଲା ଆପଣ ଯୁକ୍ତି କରିଦେବେ ନା।
ଆପଣ ଯୁକ୍ତି କରିଦେବେ ନା, ସେ ଯୁକ୍ତିଟାକୁ ମୋତେ ଟିକେ ମୋତେ ସ୍ପଷ୍ଟ ଭାବରେ ଏଇଟା ଲାଇଭ୍ କରିବା ଦରକାର। ସେ ଲାଇଭ୍ର ଉତ୍ତର ବି ଆମେ ପବ୍ଲିକରେ ଦେବା ଦରକାର। ଠିକ୍ ଅଛି, ତ ଟିକେ ତେଲ ରେଟ୍ଟାକୁ କମେଇ ଦେଉନାହାନ୍ତି, ଟିକେ ଡାଲି ରେଟ୍ଟାକୁ ଟିକେ କମେଇ ଦେଉନାହାନ୍ତି। କିରୋସିନି ପେଟ୍ରୋଲ କଥା ଛାଡ଼ି ଦିଅନ୍ତୁ, କେନ୍ଦ୍ର କମେଇବ କି ବଢ଼େଇବ? ସୋରିଷ ତେଲ ତ କେନ୍ଦ୍ର କମଉନି କି ବଢ଼ଉନାହିଁ। ଟଙ୍କିକିଆ ଚାଉଳ ଗୋଟେ ସରକାର ଦେଇପାରୁଛି, 30 ଟଙ୍କାର ଚାଉଳଟାକୁ ଟଙ୍କିକିଆ ଯଦି କରିପାରୁଛି, ତ ଏଠି ଯେଉଁ ତେଲ ରେଟ୍ ଅଛି, କିରୋସିନ ରେଟ୍ ଅଛି, ସୋରିଷ ତେଲ ରେଟ୍ ଅଛି, ରିଫାଇନର ରେଟ୍ ଅଛି, ରୁଚି ଗୋଲ୍ଡର ରେଟ୍ ଅଛି, ସମସ୍ତେ ଜାଣିଥିବେ। କିଛି ଲୋକ, ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି, ରିଫାଇନ୍ କହିଲେ ବି ଲୋକ ଜାଣନ୍ତିନି। କାହିଁ ଜାଣନ୍ତିନି? ସେମାନେ ଜାଣିନାହାନ୍ତି କିଛି, ବୁଝିବେ? ସେ ତ ସେଇଟା ଜାଣିପାରୁନାହାନ୍ତି। ତ ଏଠି ସରକାରଙ୍କ ପାଖରେ ଗୋଟେ ପ୍ରଶ୍ନ ରହିବ, ତ ଯଦି ଆପଣ ଟଙ୍କାଟାରେ ଚାଉଳ ଦେଇପାରୁଛନ୍ତି, ଲୋକ ଜାଣିନାହାନ୍ତି ନା ଯେ ଏଇଟା କେନ୍ଦ୍ରର ଯୋଜନା ହିସାବରେ ସେ ପଇସାଟା ଆସୁଛି। କେନ୍ଦ୍ର 30 ଟଙ୍କା ନା 29 ଟଙ୍କା ଦେଉଛି, ସେ ଯେଉଁ 2 ଟଙ୍କା ସରକାରଙ୍କୁ ଦେବାକୁ ପଡ଼ୁଛି, ତା ଦେହରୁ ଟଙ୍କାଟା ନବୀନ ବାବୁ ଦେଇ ଦେଉଛନ୍ତି, ଆଉ ଟଙ୍କାଟା ଓଡ଼ିଶା ଲୋକମାନେ ହାତରୁ ଦେଇକି ଆଣୁଛନ୍ତି। ଗୋଟେ କାମ କରିଦେବା ଯେ ତେଲ ରେଟ୍ଟାକୁ ବି ଆପଣ ନବୀନ ବାବୁ 5 ଟଙ୍କା, 10 ଟଙ୍କା, 50 ଟଙ୍କା ଟିକେ କମେଇ ଦିଅନ୍ତୁ, ସୋରିଷ ତେଲଟାକୁ ବି କମେଇ ଦିଅନ୍ତୁ। ନବୀନ ସରକାର ସମୟରେ ଓଡ଼ିଆ ସବୁଥିରେ ନମ୍ବର 1। ହଁ, ନାଇଁ, ମୁଁ ସେ ବିଷୟରେ ଯିବି ନାହିଁ, ରାଜନୀତିରେ କଥା କହିବିନି। ଆଜି ବେଶ ସମୟ ହେଇଗଲାଣି, ରାତି ବି ଅଧିକ ହେଲାଣି, ଆପଣମାନେ ଶୋଇ, ମୁଁ ବି ଟିକେ ଥକି ଯାଇଛି। କାଲି ପୁଣି 4ଟା ରାତିରୁ ଉଠିକି ରୋଷେଇ ଯିବାର ଅଛି। ତ କଥା ସେଠି ନାହିଁ, କଥା ହେଉଛି ଏଠି ଏଇ କଥା କହିବାର ଅର୍ଥ କ'ଣ? ଯେଉଁ ଟଙ୍କାଟାରେ ଟଙ୍କିକିଆ ଚାଉଳର କଥା କହିବାର ଅର୍ଥ କ'ଣ? ଆପଣ ଖାଲି ଏତିକି କରିଦେବେ ଯେ ଯେଉଁ ଚାଉଳଟା ଟଙ୍କାଟାରେ ମିଳୁନି, ସେ ଚାଉଳକୁ ଲୋକ 50 ଟଙ୍କାରେ ନେବେ, ବାକି ତେଲ ଫେଲ ରେଟ୍ 10 15 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା କମେଇ ଦିଅନ୍ତୁ। ଆପଣ ଦେଖିବେ ଯେଉଁଦିନ ଚାଉଳ ରେଟ୍ଟା ଅଧିକା ହେଇଯିବ, ଯେଉଁ ଲୋକ ଘରେ ବସିକିରି ଗାଁ ଦାଣ୍ଡରେ ବସି ତାସ ଖେଳୁନି, କାହିଁକି? ହଁ, ଯାଅ ଯାଅ, ଜଲ୍ଦି ଶୋଇବି, ଉଠିବି। ହଁ, ଏସବୁ କଲାଣି, ମୁଁ ଯାଉ ଯିବି ପୁଣି ଶୋଇବି। ତ ଘରେ ଯେତେବେଳେ ଯେଉଁ ଘରେ ଯେଉଁ ଲୋକଟା ଗାଁ ଦାଣ୍ଡରେ ବସିକି ତାସ ଖେଳୁଛି, ତା ମୁଣ୍ଡରେ ରହିବ। ନାଇଁ ନାଇଁ, ଲାଇଭ୍ ତ ରହିବ, ଆପଣ ଦେଖାନ୍ତୁ, ଆପଣ ତ ସେୟାର କଲେ ଲାଇଭ୍ ଦେଖିପାରିବେ। ପୋଲିସ ବିଭାଗ କିଛି ଅସୁବିଧା ନାହିଁ, ଲାଇଭ୍ ତ ଡିଲିଟ୍ ହେଉନି ନା, ଲାଇଭ୍ ଡିଲିଟ୍ ହେଉନି, ଲାଇଭ୍ ରହୁଛି। ହଁ, ତ ଘରେ ଯେଉଁ ଲୋକ ବସିକିରି ତାସ ଖେଳୁଛି, ସେ ଲୋକ ଯେତେବେଳେ ଚାଉଳ ରେଟ୍ଟା ବଢ଼ିଯିବ, ଘରୁ ଯେତେବେଳେ ଘର ଲୋକଙ୍କର ଚଢ଼ଉ ହେବ, ଭାତ ହାଣ୍ଡି ଶାଳ ଯେତେବେଳେ ଚଢ଼ଉ ହେବ, ସେ ଲୋକ ଫାଇନାଲ୍ ପୁଣି ସେ ଲଙ୍ଗଳ ଧରିବ, ପୁଣି ଯନ୍ତ ଧରିବ, ପୁଣି ତା ବେଣା ଧରିବ, ପୁଣି ସେଇ ବଳଦ ଧରିବ ବା ଟ୍ରାକ୍ଟର ଧରିବ, ପୁଣି ବିଲକୁ ଦୌଡ଼ିବ। କାହିଁ କହିଲେ ନା ଚାଉଳ ତାକୁ ଉତ୍ପାଦନ କରିବାର ଅଛି। ଆଉ ତାର ଫଳାଫଳରେ ବି ବହୁତ ଗୁଡ଼ିଏ ଅପରାଧ କମିଯିବ। ଟଙ୍କିକିଆ ଚାଉଳ ପାଇଲେ ଏଠି କ'ଣ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି? ଟଙ୍କିକିଆ ଚାଉଳ ପାଇଲେ ମାଆମାନଙ୍କୁ ସରକାର କ'ଣ କଲେ ନା ତାଙ୍କୁ ଗୋଟେ ଦେଇଦେଲେ କେଉଁଟା ଯେଉଁ ଆପଣଙ୍କର ମିଶନ ଶକ୍ତି କରିକିରି ବିଭିନ୍ନ ପ୍ରକାର ଯୋଜନାରେ ଯାହା ବି ହଉ ପଇସା ପତ୍ର ତାଙ୍କୁ ଦିଆଗଲା। ସିଏ ତାକୁ କ'ଣ କଲେ ନା ତାକୁ ସୁଧରେ ଲଗେଇଲେ, ସେ ପଇସା ପାଇଲେ, ତ ତାକୁ ସ୍ୱାମୀମାନେ ଆଣିଲେ। ଯେଉଁପଟରୁ ସ୍ୱାମୀ ରୋଜଗାର କରିବା ଦରକାର, ନହେଲେ ମାଆ ମାନେ ରୋଜଗାର କରିବା ଦରକାର। ତ ଟଙ୍କିକିଆ ଚାଉଳ ମିଳିଗଲା ମାଗଣାରେ ଟଙ୍କାଟାରେ, ଏପଟରେ ମାଆମାନଙ୍କୁ ଲୋନ୍ ବି ସୁବିଧାରେ ମିଳିଗଲା, ଆଉ କିଛି ବେଳେବେଳେ ତ ଫ୍ରିରେ ବି ସରକାର ଛାଡ଼ି ଦେଉଛନ୍ତି। ତ ଏ ଜିନିଷ ମିଳିଗଲା ପରେ କ'ଣ ହେଉଛି ନା ଲୋକଙ୍କର ଗୋଟେ ଖାମଖିଆଲ ପଳେଇ ଆସୁଛି, ଆଉ ସେଇଠି ହିଁ ବିରୋଧ କମିଯାଉଛି, ଦୁର୍ନୀତି ବଢ଼ିଯାଉଛି। ଆହୁରି ଅଛି ବହୁତ ବହୁତ ଗୁଡ଼ିଏ ପ୍ରକୃତ ଅଛି। ସେ ଚାଉଳର ପ୍ରକୃତ ରେଟ୍ କେତେ କହିପାରିବେ ନବୀନ ବାବୁ? ନାହିଁ, ମୁଁ ଜାଣିନି। କାହିଁକି ନା ଏ ବିଷୟ କହିବାର ଅର୍ଥ ହେଉଛି, ଥରେ ଚାଉଳକୁ ଆପଣ କରିଦିଅନ୍ତୁ, ଟୋଟାଲ ଚାଉଳ ମାଗଣା ଦେବେନି। ଦେଖନ୍ତୁ, ଏଠି କହିବାର ଅର୍ଥ ହେଉଛି, ଆପଣ କହିଲେ କାଳିଆ ଯୋଜନା ଦେଉଛନ୍ତି, କାଳିଆ ଯୋଜନା ଦେଲେ, କାଳିଆ ଯୋଜନାରେ କେତେ ଜଣ ଭଲ ଲୋକଙ୍କୁ ଦେଲେ, ତା ଭିତରେ ବି ଲୋକ କିଛି ପାଇନାହାନ୍ତି ବି। କାଳିଆ ଯୋଜନା, କାଳିଆ ଯୋଜନାରେ ପଇସା ବହୁତ ଲୋକ ପାଇନାହାନ୍ତି ବି। ତା ଭିତରେ ଆପଣଙ୍କ ନିଜସ୍ୱ ମନ୍ତ୍ରୀ ଅରୁଣ ସାହୁ ନିଜେ ହିଁ କହିଲେ, ନିଜେ କହିଲେ ଯେ ଏଠି କ'ଣ ନା ଭୂତ ଚାଷୀ କାଳିଆ ଯୋଜନାକୁ ନେଇଗଲେ ଏବଂ ତାଙ୍କ ନାଁ ବି ପଞ୍ଚାୟତରେ ବାହାରିଲା। ତ ସେ ଯେଉଁ ନାଁ ବାହାରିଲା ବା ଯାହା ହେଲା, ସେ ଲୋକ କିଏ? ଆପଣ ସେ ବିଷୟରେ କିଛି କହୁନାହାନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ଆପଣ ଦେଖିବେ, ମୁଁ ତ ମାଗିବି କାଲି ପରଦିନ ଭିତରେ, ମୁଁ ମାଗିବାକୁ ଯାଉଛି। ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଆସୁନାହିଁ, ଯାହା ମୁଁ ଶୁଣିବାକୁ ମିଳୁଛି, ମୋତେ কোনো ଖବର ମିଳିଛି, ଯାହା ପଇସା ଆସୁନାହିଁ। ତାହେଲେ ଯୋଜନା କରିଥିଲେ କାହିଁକି? ହରିଶ୍ଚନ୍ଦ୍ର ଯୋଜନା ଯଦି ପଇସା ଆସୁନି, ତାହେଲେ ଯୋଜନା ହେଇଥିଲା କାହିଁକି? ଆପଣ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା 2000 ଦେଇପାରୁନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ସେଠି PMI ଦେଲା ବେଳକୁ ଆପଣ PMI ସାଙ୍ଗରେ ବିଜୁ ପକ୍କା ଘର ମାରି ଦେଇକି ନେଇଯାଉଛନ୍ତି, ଯେଉଁଥିପାଇଁ କୁଳମଣି ବରାଳକୁ ହତ୍ୟା ବି କରାଗଲା, ମାହାଙ୍ଗା ଡବଲ ମର୍ଡର କେସ୍ ହେଇଗଲା ତା ଲାଗି। ସେ ବିଷୟରେ ବି କୌଣସି କେବେ ନାଇଁ। ଏଠି ବହୁତ ପ୍ରଶ୍ନ ଅଛି ସେ ଆସିବା ପଛରେ। ତ ଏଇସବୁ ବିଷୟ ରହୁଛି। ତ ମୂଳ ପ୍ରଶ୍ନ ଯେଉଁଟା ଥିଲା, ଯେଉଁ ମାନସ ରଞ୍ଜନ ଚକ୍ର ଯିଏ ଆମର IIC sir ଅଛନ୍ତି, ସାର୍ ଆପଣ ଟିକେ ସେ କମ୍ପ୍ୟୁଟର ଫମ୍ପ୍ୟୁଟର ରୁମ୍କୁ ଡାକିବା ବନ୍ଦ କରନ୍ତୁ। ଆଉ ସେ ଭଉଣୀର ଯଦି କିଛି ପ୍ରୋବ୍ଲେମ୍ ହେଲା, ଡିଜିଙ୍କି, ଆଇଜିଙ୍କି, ମୁଖ୍ୟମନ୍ତ୍ରୀଙ୍କି, ଆପଣଙ୍କର ଯିଏ ଯିଏ ବି ଅଛନ୍ତି ସବୁ ଅଧିକାରୀ, ଆପଣଙ୍କୁ ଅନୁରୋଧ, ଯେଉଁ ଲେଟରଟି ଆପଣଙ୍କ ପାଖକୁ ଆଜି ଯାଇଛି ସେ ବିଷୟରେ ଆପଣ ତାକୁ ତର୍ଜମା କରିବେ ଏବଂ ତାଙ୍କୁ ଉଚିତ ନ୍ୟାୟ ଦେବେ। ଆଉ ଯଦି ନ ଦିଅନ୍ତି ବା ଆକୁ କୌଣସି ହାମ୍ବଡ଼ା ନୀତି କରିକି ବନ୍ଦ କରିବାକୁ ଚେଷ୍ଟା କରନ୍ତି ବା ତାଙ୍କର ଯଦି ଚାକିରି ଫାକିରି ନେବା ପାଇଁ ଚେଷ୍ଟା କରନ୍ତି, ଆପଣ ଦେଖିବେ ତାପରେ କ'ଣ କରାଯିବ, ତାପରେ କ'ଣ କରାଯିବ ଆପଣ ଦେଖିବେ। କାହିଁକିନା ସେ ସେଠି ଯାହା ଲେଖିଛନ୍ତି, ଯେଉଁ ବିଷୟ ଅଛି ଆଲୋଚନାରେ, ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିସାରିଲିଣି। ଏ ବିଷୟ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଆସିବ। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଟିକେ ଏ ବିଷୟକୁ ବି ସାମ୍ନାକୁ ଆଣନ୍ତୁ। ତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଟିକେ ଯଦି ଜାଣୁଛନ୍ତି ଆପଣ ସବୁ, ଟିକେ ହୋମଗାର୍ଡ଼ ମାଆମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କର ସମସ୍ତଙ୍କ ବିଷୟକୁ ଟିକେ ଆଣନ୍ତୁ। ଆଉ ସରକାର ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପାଇଁ ବି ଟିକେ ଟଙ୍କା 500 କରିଦିଅନ୍ତୁ, ସେମାନେ ବି ଟିକେ ଦରମା ଫରମା ପାଆନ୍ତୁ। 300 ଟଙ୍କା କରିଦେବେ, ସେଥିରେ ଫୁଲ୍ ଦରମା ନାହିଁ, ଯେଉଁଦିନ କାମ କରିବେ ସେଦିନର ପଇସା ପଡ଼ିବ। ତାମାନେ ଆପଣ କହୁଛନ୍ତି ଯେ ସରକାରୀ ଚାକିରି କରିଥିବା ଲୋକମାନେ ତାଙ୍କ ପାଇଁ ମାନେ ଜନ୍ମ କଲା, ଜନ୍ମ କରିବାର 3 ମାସ ପୂର୍ବରୁ, ଜନ୍ମ କରିବାର 3 ମାସ ପରେ ତାଙ୍କୁ ଛୁଟି ମିଳିବ। ତ ହୋମଗାର୍ଡ଼ରେ ଯିଏ ଚାକିରି କଲେ ଆପଣ କହୁଛନ୍ତି ନୋ ୱାର୍କ ନୋ ପେ। ଯଦି ହୋମଗାର୍ଡ଼ର ମା' ମାନେ କି ଭଉଣୀମାନେ ଯଦି ପ୍ରେଗନେଣ୍ଟ ହେଲେ ବା ଗର୍ଭବତୀ ହେଲେ, ସେମାନେ ତ କାମ କରିବେ, ପଇସା ପାଇବେ। ଯଦି କାମ ନ କରିବେ, ଛୁଟି ନେଇଯିବେ, ତାହେଲେ ପଇସା ତାଙ୍କୁ କିଏ ଦେବ? ମୁଖ୍ୟମନ୍ତ୍ରୀ ଟିକେ ଏ ବିଷୟରେ କହିବେ କି ନା ଆପଣମାନେ ପରୋକ୍ଷରେ କହୁଛନ୍ତି ଯେ ହୋମଗାର୍ଡ଼ ମାନେ ମା ଭଉଣୀ ମାନେ ଗର୍ଭବତୀ ହେବେ ନାହିଁ, ବା ତାଙ୍କର ଯେଉଁ ଭାଇ ଦାଦା ମାନେ ରହିଲେ ସେମାନେ ବାପା ଆଉ ସ୍ୱାମୀ ବା ବାପା ହେଇପାରିବେ ନାହିଁ? ମୁଁ ଏ ବିଷୟ ବୁଝିପାରୁନି। ସରକାରଙ୍କର ବ୍ୟବସ୍ଥାରେ ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁଟାକି 3 ମାସ ଚାକିରି ମାନେ ଗର୍ଭବତୀ ହେବାର 3 ମାସ ପୂର୍ବରୁ ବା ପରେ, ଜନ୍ମ କରିବାର ପରେ ଛୁଟି ମିଳିବ, ତାହେଲେ ଏ ହୋମଗାର୍ଡ଼ ମା ମାନେ, ଭଉଣୀମାନେ ଆଉ ସେ ଯେଉଁ ବାପାମାନେ ଅଛନ୍ତି, ଯେଉଁ ଦାଦାମାନେ ଅଛନ୍ତି, ତ ସେମାନଙ୍କର ବାପା ହେବାର ଭାଗ୍ୟ ନାହିଁ ନା ସେମାନଙ୍କର ମା ହେବାର ଭାଗ୍ୟ ନାହିଁ? କାଇଁ ଆପଣ ତାଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା ରଖୁନାହାନ୍ତି କାହିଁକି? ଏ ପ୍ରଶ୍ନ ପଚାରି ଆପଣ କାହିଁକି ପ୍ରଶ୍ନ ନା ତାଙ୍କର ବା ସ୍ପେଶାଲ ଲେଖା ହେଇଛି ନୋ ୱାର୍କ ନୋ ପେ। କିନ୍ତୁ ସରକାର ଘୋଷଣା କରିଛନ୍ତି ସରକାରୀ କର୍ମଚାରୀମାନେ ଗର୍ଭବତୀ ହେଲେ 3 ମାସ ପୂର୍ବରୁ ଛୁଟି ନେବେ, 3 ମାସ ଜନ୍ମ କରିବାର 3 ମାସ ପର ପର୍ଯ୍ୟନ୍ତ ବି ଛୁଟି ରହିବ, 42 ନା 40 45 ସପ୍ତାହ କ'ଣ ଗୋଟେ ଛୁଟି ମିଳିବ। ତ ହୋମଗାର୍ଡ଼ରେ ଯେଉଁମାନେ ରହିଲେ, ତ ସେମାନେ କ'ଣ ଆଉ ଛୁଆ ଜନ୍ମ କରିବେନି ନା ତାଙ୍କର କ'ଣ ଆଉ କ୍ଷମତା ନାହିଁ ନା ତାଙ୍କୁ ଆପଣ ମନା କରୁଛନ୍ତି ସରକାରୀ ହିସାବରେ ଏଗୁଡ଼ା କ'ଣ କରିବେନି ବୋଲି? ଯଦି ନ କରିବେ ତାହେଲେ ତୁମ IIC ଯେଉଁ ମାନସ ରଞ୍ଜନ ଚକ୍ର ଯେଉଁ କମ୍ପ୍ୟୁଟର ରୁମ୍କୁ ଡାକୁଛି, କାହିଁ ଡାକୁଛି ପଚାରିକିରି କୁହନ୍ତୁ। ବିଷୟ ବହୁତ ଅଛି, ରାତି ବି ଅଧିକା ହେଲାଣି, ମୁଁ ଆଉ ବିଶେଷ ବି କିଛି କହୁନାହିଁ। ଆସନ୍ତାକାଲି ହେବ ନାହିଁ, ପହରଦିନ ଲାଇଭ୍ ଆସିବା। ତ ଆପଣଙ୍କର ଯେଉଁ ଯେଉଁ ବିଷୟ ଥିଲା ମୁଁ ଆପଣଙ୍କ ବିଷୟରେ ଆଲୋଚନା କଲି। ଆସନ୍ତା ଆପଣ ମୋତେ ମୋ ନମ୍ବର ତ ରଖିଛନ୍ତି, ବହୁତ ଲୋକ ବି ଫୋନ୍ କରୁଛନ୍ତି, ତ କିଛି ସେଥିରେ ବିଷୟ ଅସୁବିଧା ନାହିଁ। ତ ଏଇ ବିଷୟ ଥିଲା, ବେଶୀ ଟିକେ ସେ ବିଷୟକୁ ମୁଁ ଲମ୍ବା କଲି ନାହିଁ ଆଜି, ମୁଁ ଟିକେ ଯେହେତୁ ବ୍ୟସ୍ତ ଥିଲି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ତ ଦେଖାହେବନି, ପହରଦିନ ଦେଖାହେବ। କାଲି ଗୋଟେ ଦିନ ବନ୍ଦ କରିବା, ଲାଇଭ୍ କରିବା ନାହିଁ, କାଲି ଟିକେ କାମ ଅଛି, ଆପଣମାନେ ଜାଣିବେ। କାଲି ଲାଇଭ୍ ହେବ, କିନ୍ତୁ ସେ ବିଷୟ ହେବନି। ନମସ୍କାର, ଜୟ ଜଗନ୍ନାଥ।